ସେ ବିଷୟରେ ଇଏ ବର୍ଣ୍ଣନା କରିବା ପାଇଁ ଆମର କି ସରୋଜ ପ୍ରଭୁ, କାହିଁକି ସରୋଜ ପ୍ରଭୁ ନାହାନ୍ତି? ସରୋଜ ପ୍ରଭୁ କହିଥିଲେ, କରିଥିଲେ। ତେଣୁ ଠିକ ଅଛି, ବ୍ୟାସ ପୂଜାର ଅନୁଭୂତି କଣ ଆମେ ଶିଷ୍ୟମାନେ ବି ନିହାତି ଜାଣିବା ଏକାନ୍ତ ଆବଶ୍ୟକ ଅଛି। କାରଣ ଗୁରୁଙ୍କ ବିଷୟରେ ଶିଷ୍ୟର ତ ଏକମାତ୍ର କର୍ତ୍ତବ୍ୟ ହେଲା ଜାଣିବା ଉଚିତ, ଟିକିନିକି ଜାଣିବା ଉଚିତ। ଠିକ ଅଛି, ଏ ଯୋଉ 77 ବ୍ୟାସ ପୂଜାରେ ଆମେମାନେ ପଣ୍ଡରପୁର ଯାଇଥିଲୁ, ତାର କିଛି ଅନୁଭୂତି ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ପ୍ରୟାସ କରୁଛି, ଚେଷ୍ଟା କରିବି। ସେ ପ୍ରଥମେ ମୋର ପରମ ପୂଜ୍ୟ ପରମ ଆରାଧ୍ୟ His Holiness Loknath Swami ମହାରାଜଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଗୁରୁ ମହାରାଜ କୃପା କରନ୍ତୁ, ତାଙ୍କରି ଗୁଣ କଥା କେମିତି ମୁଁ ଏ ମୁଖରେ ବର୍ଣ୍ଣନା କରିପାରିବି। ଯେମିତି ଗଙ୍ଗା ଜଳ, ଗଙ୍ଗାର ଜଳ ଗଙ୍ଗାକୁ ଅର୍ପଣ କରାଯାଇଥାଏ, ସେହିପରି ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ, ସେହିପରି ଗୁରୁଙ୍କର ତ ଆମେ ଗୁଣ କୀର୍ତ୍ତନ କରୁଛେ ବା ଆମର କଣ୍ଟିନ୍ୟୁସଲି ଗୁଣ କୀର୍ତ୍ତନ ଚାଲିଥିଲା। ଫିର ବି ଏ ଯୋଉ ଅନୁଭୂତି ଇଏ ଶିଷ୍ୟ ପାଇଁ ମାର୍ଗଦର୍ଶକ ଅଟେ, ବା ଏଇ ଅନୁଭୂତିରେ ଏକ ଶିଷ୍ୟ ସାରା ଜୀବନ ଗୁରୁଙ୍କୁ ସ୍ମରଣ କରେ। ଏଇ ଅନୁଭୂତି ସେଥିପାଇଁ ହେଉଛି ମେମୋରେବୁଲ ଡେ, ମେମୋରେବୁଲ ଡେ ବା ଅନୁଭୂତିର ଦିନ। ଚାଲନ୍ତୁ ଆମେ ଟପିକ ଆଗକୁ ବଢେଇବା। ହରେ କୃଷ୍ଣ। ଆମେ 23 ତାରିଖ ସନ୍ଧ୍ୟାବେଳେ ପଣ୍ଡରପୁର ଧାମ, ପବିତ୍ର ଧାମ ରେ ପହଞ୍ଚି ଯାଇଥିଲୁ। ଯେଉଁ ପଣ୍ଡରପୁର ଧାମକୁ ସାରା ବିଶ୍ୱରେ କେହି ଜାଣିନଥିଲେ। ଏକଦା ଏକ ସମୟ ଥିଲା, ବୃନ୍ଦାବନ ମଧ୍ୟ ଅପ୍ରକଟ ହୋଇଯାଇଥିଲେ। ବୃନ୍ଦାବନ ଧାମକୁ ଷଡ଼ ଗୋସ୍ୱାମୀ ମାନେ ପ୍ରକଟ କରାଇଥିଲେ। ସେହିପରି ଏକ ସମୟ ଥିଲା, ମାୟାପୁର ଧାମ ମଧ୍ୟ ଅପ୍ରକଟ ହୋଇଯାଇଥିଲେ ଏବଂ ସପ୍ତମ ଗୋସ୍ୱାମୀ ଭକ୍ତି ବିନୋଦ ଠାକୁର ଏ ମାୟାପୁର ଧାମକୁ ପ୍ରକଟ କରାଇଲେ। ସେହିପରି ଯଦି ଆମେ ଆଲୋଚନା କରିବା, ଯେଉଁ ପଣ୍ଡରପୁର ଧାମ, ପବିତ୍ର ପଣ୍ଡରପୁର ଧାମ, ଯେଉଁ ପବିତ୍ର ପଣ୍ଡରପୁର ଧାମରେ ଭଗବାନ ବିଠଲ ରୁକ୍ମିଣୀଙ୍କ ସହିତ ବିରାଜମାନ କରୁଛନ୍ତି, ଏଇ ପଣ୍ଡରପୁର ଧାମ ମଧ୍ୟ ବିଲୁପ୍ତ ହୋଇଯାଇଥିଲା ବା କେହି ଚିହ୍ନି ନଥିଲେ, କେହି ଜାଣିନଥିଲେ। ଅପ୍ରକଟ ଅବସ୍ଥାରେ ପଣ୍ଡରପୁର ଧାମ ଥିଲା। ତେଣୁ ଯଦି କହିବା, ଆମର ଗୁରୁ ମହାରାଜ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ, ଅଷ୍ଟମ ଗୋସ୍ୱାମୀ, ନବମ ଗୋସ୍ୱାମୀ, ଦଶମ ଗୋସ୍ୱାମୀ, ଯେତେ ନମ୍ବର ଗୋସ୍ୱାମୀ ଆମମାନେ କହିପାରିବା, କିନ୍ତୁ ଗୋସ୍ୱାମୀ His Holiness Loknath Swami ମହାରାଜ ହିଁ ଏଇ ପଣ୍ଡରପୁର ଧାମକୁ ପ୍ରକଟ କରାଇଛନ୍ତି। ତେଣୁ ସେଇ ପବିତ୍ର ପଣ୍ଡରପୁର ଧାମରେ ଆମେ ପ୍ରଥମେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। ରାତି 10ଟା 11ଟା ବୋଧେ ହେଇଗଲାଣି। ତୁରନ୍ତ ଆମେ ଲଗେଜ ରଖିକି ରେଷ୍ଟ ନେଇଗଲୁ ଏବଂ ଭାବିଲୁ ନେକ୍ସଟ 24 ତାରିଖ ସକାଳୁ ଆସିକି ଗୁରୁ ମହାରାଜଙ୍କ ସହିତ ଜପ କରିବା, ମଙ୍ଗଳା ଦର୍ଶନ କରିବା, ଇଏ ଥିଲା ଆମର ଟାର୍ଗେଟ। ଏବଂ ଆମେ ଯେତେବେଳେ 24 ତାରିଖ ଦିନ ସକାଳୁ ଆସିଛୁ, ଗୁରୁ ମାଙ୍କ ସହିତ ଜପ କଲୁ, ଜପଟକ ବି ଶ୍ରବଣ କଲୁ। ସେଦିନ ମଧ୍ୟ ଦୀକ୍ଷାର ଉତ୍ସବ ଥିଲା। ଦୀକ୍ଷା ଉତ୍ସବରେ ଗୁରୁ ମହାରାଜ କଣ କଣ କହିଲେ, କଣ ଅନୁଭୂତି? ଯଦି ଆମେ ଦୀକ୍ଷା ନେଇଯାଇଛେ, ସେ ଅନୁଭୂତି ତ ଆମର ନଥିଲା, କିନ୍ତୁ ଯେଉଁମାନେ ଦୀକ୍ଷା ନଉଥାନ୍ତେ, ଆମେ ଶୁଣୁଥାନ୍ତୁ, ଶୁଣିଥିଲୁ, ଲାଗୁଥିଲା ଯେମିତି ହାୟ ରେ ହାୟ, ଇଏ ପ୍ରଥମେ ଶୁଣିକି ମତେ ଦୀକ୍ଷା ନବାର ଥିଲା, କାହିଁକି ମୁଁ ଦୀକ୍ଷା ନେଇଥିଲି? ପ୍ରଥମେ ଶିକ୍ଷା ଦେନ୍ ଦୀକ୍ଷା। ତେଣୁ ମତେ ପ୍ରଥମେ ଆକୁ ଶ୍ରବଣ କରିକି ଦୀକ୍ଷା ନେବାର ଥିଲା। ଗୁରୁ ମହାରାଜ ସୁନ୍ଦର ଭାବରେ ଦୀକ୍ଷାର୍ଥୀ ମାନଙ୍କୁ କହୁଥାନ୍ତି, ये दीक्षा का अर्थ क्या है, ଏ ଦୀକ୍ଷାର ଅର୍ଥ କଣ? ଗୁରୁମା ସୁନ୍ଦର ବର୍ଣ୍ଣନା କରିଥାନ୍ତି। ତେଣୁ ଯେଉଁମାନେ ଦୀକ୍ଷା ନେବେ ସେମାନେ ମଧ୍ୟ ଶ୍ରବଣ କରନ୍ତୁ, ଏ ଦୀକ୍ଷାର ଅର୍ଥ କଣ। ଗୁରୁ ମହାରାଜ କହିଲେ, ଦି अर्थात देना, जो देते हैं। दी अर्थात देना, जो देते हैं। क्या देते हैं? ज्ञान देते हैं। गुरुजन हमको ज्ञान देते हैं और गुरुजन हमको शिक्षा देते हैं। ये दी का अर्थ। ଗୁରୁ ମହାରାଜ କହିଲେ, ଦୀକ୍ଷାର ଦୁଇଟି ଅକ୍ଷର ମଧ୍ୟରୁ ପ୍ରଥମ ଅକ୍ଷର ଦି ର ଅର୍ଥ ହଉଛି ଦେନା, ଦେବା, ପ୍ରଦାନ କରିବା। କଣ ପ୍ରଦାନ କରିବା? ଜ୍ଞାନ ପ୍ରଦାନ କରିବା, ଶିକ୍ଷା ପ୍ରଦାନ କରିବା। ଏ ଗୁରୁଜନ ମାନେ ଜ୍ଞାନ ପ୍ରଦାନ କରିଥାନ୍ତି ବା ଶିକ୍ଷା ପ୍ରଦାନ କରିଥାନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ। ସର୍ବଧର୍ମାନ ପରିତ୍ୟଜ୍ୟ ଅର୍ଥାତ୍ ଯେଉଁମାନେ ଦୀକ୍ଷା ନବାକୁ ଯାଉଛନ୍ତି ସେମାନେ ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବ ଧର୍ମକୁ ପରିତ୍ୟାଗ କରି, ସମସ୍ତ ଗୌଣ ଧର୍ମକୁ ପରିତ୍ୟାଗ କରି भगवान का शरण लेना है, भगवान का शरण ନେବା उचित। लेने से क्या होगा ना, भगवान ज्ञान प्रदान करेंगे ବା ଭଗବାନ ज्ञान, भगवान सर्वधर्मान परित्यज्य मामेकम शरणं व्रज, ଭଗବାନ ସର୍ବଧର୍ମକୁ ପରିତ୍ୟାଗ କରି, ଜଣେ ସର୍ବଧର୍ମକୁ ପରିତ୍ୟାଗ କରି ଭଗବାନଙ୍କ ଶରଣରେ ଆସିବ, ତାହେଲେ ଭଗବାନ କଣ କହୁଛନ୍ତି ନା, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। अर्थात देखिए गुरु महाराज का आवेश क्या है, गुरु महाराज क्या बोलने के लिए चाहते हैं, ध्यान पूर्वक श्रवण करिए। अहं त्वां सर्व पापेभ्यो मोक्षयिष्यामि मा शुचः। अर्थात भगवान कृष्ण ने अर्जुन को बोल रहा है, जो मेरे शरण में आएंगे मैं उनको मुक्त कर दूंगा, पाप से मुक्त कर दूंगा। ସାମାନ୍ୟ କଥା ନୁହଁ, ବହୁତ ଜିନିଷ ଭିତରେ ଲୁଚିକି ଅଛି। ଭଗବାନ ସିନା କହିଦେଲେ मैं मुक्त कर दूंगा, କିନ୍ତୁ ଗୁରୁ ମହାରାଜ ନିତ୍ୟାନନ୍ଦ ପ୍ରଭୁଙ୍କର ଆବେଶରେ ଥିଲେ ବା ନିତ୍ୟାନନ୍ଦ ପ୍ରଭୁଙ୍କର ଯେମିତି ଗୁରୁ ତତ୍ତ୍ୱ ନିତ୍ୟାନନ୍ଦ ପ୍ରଭୁ, ତେଣୁ ଗୁରୁ ମହାରାଜ ନିତ୍ୟାନନ୍ଦ ପ୍ରଭୁଙ୍କର ଆବେଶରେ କହିଲେ, मैं आप सबको जितना दीक्षा ले रहे, मैं आप सबको मुक्त करूंगा। जितना दीक्षार्थी थे उनको बोल रहे गुरु महाराज, मैं आप सबको जितना दीक्षार्थी है, जितना दीक्षा ले रहे, मैं आप सबको मुक्त कर दूंगा। देखिए गुरु महाराज कितना आवेश में थे।
गुरु के आवेश में थे, नित्यानंद प्रभु के आदेश में थे। ଗୁରୁ ମହାରାଜ ତ କହିଦେଲେ, मैं आप सबको मुक्त कर दूंगा, लेकिन ଗୁରୁ ମହାରାଜ ଟିକେ ଚୁପ ରହିଲେ। ଦେଖନ୍ତୁ, ତାଙ୍କର ସତ୍ତା କେମିତି ଲୁଚଉଛନ୍ତି, ଗୁରୁର ଆବେଶ କେମିତି ଲୁଚଉଛନ୍ତି। ଟିକେ ସତ୍ତା ପରେ କହିଲେ, मैं मतलब मैं नहीं, मैं नहीं। ପ୍ରଥମେ କହିଥିଲେ मैं मुक्त कर दूंगा, फिर ତାପରେ କହିଲେ, नहीं नहीं नहीं, मैं नहीं, मैं नहीं, मैं भगवान की ओर से बोल रहा हूं, मैं भगवान की ओर से बोल रहा हूं। अभी गुरु महाराज गुरु तत्व व नित्यानंद प्रभु जो आवेश में थे, उसको छुपा रही है। छुपा रहे मतलब ବୁଝୁଛନ୍ତି, ମାନେ ଛୁପଉଛନ୍ତି। କଣ କହିଲେ? नहीं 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 नहीं, मैं नहीं, मैं भगवान की ओर से बोल रहा हूं, क्योंकि मैं भगवान का वकील हूं, मैं भगवान का वकील हूं बा भगवान ने मुझे पावर ऑफ अटर्नी दिया है। ଗୁରୁ ମହାରାଜ କହିଲେ, ମୁଁ ଭଗବାନଙ୍କ ତରଫରୁ କହୁଛି, କାହିଁକି ନା ଭଗବାନ ମତେ, ମୁଁ ଭଗବାନଙ୍କର ଓକିଲ ଅଟେ। ଓକିଲ ବୁଝୁଛନ୍ତି ତ, ଯେମିତି କୋର୍ଟର ଓକିଲ। ମୁଁ ଭଗବାନଙ୍କର ଓକିଲ ଅଟେ ଏବଂ ଭଗବାନ ମତେ ପାୱାର ଅଫ ଆଟର୍ନି ଦେଇଛନ୍ତି। କଣ ପାୱାର ଅଫ ଦେଇଛନ୍ତି ना, आप सब जीव को उद्धार करने के लिए बा आप सब दीक्षार्थियों को उद्धार करने के लिए भगवान ने मुझे पावर ऑफ अटर्नी दिया है। ଦେଖନ୍ତୁ, ଆଜି ସ୍ୱୟଂ ଆମେ ତ ଶୁଣୁଥିଲେ ଗୁରୁ ଦୀକ୍ଷା ଦିଅନ୍ତି, ଗୁରୁ ମୁକ୍ତ କରିଦିଅନ୍ତି, ଗୁରୁ ଭଗବାନଙ୍କର ଆଡଭୋକେଟ, କିନ୍ତୁ ଗୁରୁଙ୍କ ମୁଖରୁ ଇଏ ଯୋଉ ଆବେଶ ହେଇକି ଗୁରୁ ମହାରାଜ କହିଲେ, ଇଏ ମୁଁ ଶୁଣୁନଥିଲି। ମୁଁ भगवान की ओर से कह रहा हूं, ଭଗବାନଙ୍କ ତରଫରୁ କହୁଛି ଯେ आप सबको मुक्त कर दूंगा ବା मुक्त कर देंगे। ये जो କଥା କହିଲେ, ପୁରା ନିତ୍ୟାନନ୍ଦଙ୍କର ଆବେଶରେ ଗୁରୁ ମହାରାଜ କହିଲେ। ଗୁରୁ ମହାରାଜ କହିଲେ, आप जो सब पाप किए हैं, पाप सब किए हैं, वो सब पाप का फल क्या है? ये सब पाप का फल आपको दुख भोगना पड़ता है। तो ये जो पाप है सब, उस सब पाप को, उस सब पाप से मैं आपको मुक्त कर दूंगा। ଆମେ ଯୋଉ ସବୁ ପାପ କରିଛେ, ଏ ପାପକୁ ଗୁରୁ ମହାରାଜ ଗ୍ରହଣ କରନ୍ତି, ଗୁରୁ ମହାରାଜ ନେଇଯାଆନ୍ତି। ଯେମିତି ସୂର୍ଯ୍ୟ କଣ କରେ ନା, ଜଳକୁ ବାଷ୍ପୀଭୂତ କରି ନେଇଯାଇଥାଏ, ସେହିପରି ମଧ୍ୟ ଭଗବାନ, ସେହିପରି ମଧ୍ୟ ଗୁରୁ ମହାରାଜ ଦୀକ୍ଷାର୍ଥୀର, ଯୋଉମାନେ ଦୀକ୍ଷା ନେଉଥିଲେ, ସେ ଦୀକ୍ଷାର୍ଥୀ ମାନଙ୍କର ଭିତରେ ଥିବା ପାପକୁ ମଧ୍ୟ ଶୁଷ୍କ କରି ନେଇଯାଇଥାନ୍ତି। ये ଆମ गुरु महाराज, मैं आपको मुक्त कर दूंगा, आपका सब पाप मैं ले जाऊंगा, ऐसे गुरु महाराज बोले थे। ये ହେଲା दी का अर्थ देते हैं, जो शिक्षा देते हैं, ज्ञान देते हैं। କ୍ଷା अर्थ କହିଲେ गुरु महाराज, शिक्षा ग्रहण करने से ज्ञान अर्जन करने से, फिर साधना भक्ति से क्या होगा ना, आप ये जो दीक्षा शिक्षा ग्रहण करने से, साधना भक्ति करने से, आप जो भक्ति से, जो भक्ति करने से जो प्रतिबंधक होता है, ये जो पाप, ये पाप क्षय होता है, पाप क्षय हो जाएगा, जो हमारा विघ्न बनाता है। ଦି ଅର୍ଥାତ୍ ଯେଉଁମାନେ ଶିକ୍ଷା ପ୍ରଦାନ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି, ବା ଯୋଉ ଶିକ୍ଷା ଜ୍ଞାନ ଦ୍ୱାରା ଜଣେ କଣ କରେ ନା, ସାଧନା ଭକ୍ତି କରି ତାର ଭକ୍ତି ଜୀବନରେ ଯୋଉ ପାପ ଥାଏ, ଏ ପାପକୁ ସେ ନଷ୍ଟ କରିଦେଇଥାଏ।
ବା ଭକ୍ତି ଜୀବନରେ ପାପ ଦ୍ୱାରା ଯୋଉ ବିଘ୍ନ ଆସେ, ସେ ବିଘ୍ନକୁ ନଷ୍ଟ କରିଥାଏ। ଇଏ ହଉଛି ଦୀକ୍ଷାର ଅର୍ଥ। ତେଣୁ ଗୁରୁ ମହାରାଜ କହିଲେ, କଣ କହିଲେ ନା, मैं आप सबको मुक्त कर दूंगा और तुम सब जो पाप किए हैं, जो सब पाप किए हैं, वो सब पाप को मैं ग्रहण करूंगा या मैं ले जाऊंगा। ଦେଖନ୍ତୁ ତାହେଲେ ଗୁରୁ ମହାରାଜ କେତେ କୃପାଳୁ, କେତେ ଦୟାଳୁ, ଦୀକ୍ଷାର୍ଥୀ ମାନଙ୍କର ପାପକୁ ଗ୍ରହଣ କରନ୍ତି। କିଏ ସେ? ଗୁରୁ ମହାରାଜ ଗ୍ରହଣ କରନ୍ତି। ତେଣୁ ଯଦି କୌଣସି ଦୀକ୍ଷାର୍ଥୀ ବା ଶିଷ୍ୟ କିଛି ପାପ କର୍ମ କରିଥାଏ, ସେ ପାପ ଗୁରୁ ମହାରାଜ ତାର ଗୁରୁ ମହାରାଜକୁ ଲାଗିଥାଏ। ତେଣୁ ଏଥିରୁ ଆମେ ସମସ୍ତେ ଶିଷ୍ୟମାନେ ସତର୍କ ହୋଇଯିବା ଦରକାର ଯେ ଆମେ ଜ୍ଞାତସାର ତ ବହୁତ ଦୂରର କଥା, କିନ୍ତୁ ଅଜ୍ଞାତ ସାରେ ମଧ୍ୟ ଯେମିତି ଆମର କୌଣସି ପାପ ନ ହୁଏ ବା ଆମେ ଏମିତି ପାପ କରିବା ନାହିଁ, ଇଏ ଆମେ ପ୍ରତିଜ୍ଞା କରିବା ଦରକାର। କାରଣ ଆମର ପାପରେ ଆମର ତ କଣ ହୁଏ କଣ ନାହିଁ, କଣ ହବ କଣ ନାହିଁ ତ କହିପାରିବି, କିନ୍ତୁ ଆମ ପାପ ଗୁରୁ ମହାରାଜଙ୍କୁ ଲାଗିଥାଏ। ମୋର ସମସ୍ତଙ୍କୁ ଅନୁରୋଧ ବା ସମସ୍ତଙ୍କୁ ନିବେଦନ, ଆପଣ ଦୟାକରି ପାପ କରନ୍ତୁ ନାହିଁ। କାରଣ ପ୍ରତ୍ୟେକ ପାପ ଆମର ଗୁରୁ ମହାରାଜଙ୍କୁ ଲାଗିଥାଏ ବା ଗୁରୁ ମହାରାଜ ଗ୍ରହଣ କରିଥାନ୍ତି। ସେଥିପାଇଁ ତ ଗୁରୁ ଶାଶ୍ୱତ ଅଟନ୍ତି। ଆମକୁ ଶରୀର ପ୍ରଦାନ କରିଥିବା ପିତା ମାତା ଗୋଟିଏ ଜନ୍ମର ଅଟନ୍ତି, ବା ଆମେ କହିପାରିବା ଏ ପିତାମାତା ଆମର ପୂର୍ବ ଜନ୍ମରେ ନଥିଲେ କି ତା ପର ଜନ୍ମରେ ଆଉ ଜଣେ ପିତାମାତା ଥିଲେ, ତା ପର ଜନ୍ମରେ ଆଉ ଜଣେ ମଧ୍ୟ ପିତାମାତା ଥିଲେ, ଏ ପିତାମାତା ନଥିଲେ, ଏବଂ ଇଏ ଫ୍ୟୁଚର ଲାଇଫ ଆମର ଆଉ ଜଣେ ପିତାମାତା ହେବେ, ତାର ଆଉ ଗୋଟେ ଫ୍ୟୁଚର ଲାଇଫରେ ମଧ୍ୟ ଆଉ ଜଣେ ପିତାମାତା ହେବେ। ତେଣୁ ଇଏ ଯୋଉ ଶରୀର ପ୍ରଦାନ କରିଥିବା ପିତାମାତା ଅନେକ ଅଟନ୍ତି। ଏ ଜନ୍ମରେ ଜଣେ, ପ୍ରିଭିୟସ ଜନ୍ମରେ ଥିଲେ, ତା ପ୍ରିଭିୟସ ଜନ୍ମରେ ଥିଲେ, ନେକ୍ସଟ ଲାଇଫରେ ଜଣେ ହେବେ, ତା ନେକ୍ସଟ ଜନ୍ମରେ। ତେଣୁ ପିତାମାତା ପ୍ରତ୍ୟେକ ଜନ୍ମରେ ପରିବର୍ତ୍ତନ ହଉଛନ୍ତି। ଆମ ଶରୀର ପରିବର୍ତ୍ତନ ହେବା ସହିତ ଆମର ପିତା ମାତା ପରିବର୍ତ୍ତନ ମଧ୍ୟ ହେଇଯାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଗୁରୁ ମହାରାଜ ପରିବର୍ତ୍ତନ ହୁଅନ୍ତି କି ନା? ଗୁରୁ ମହାରାଜ ଶାଶ୍ୱତ ରୂପରେ ସର୍ବଦା। ଯଦି ଆମେ ଭୁଲ କରିଦେଲେ, ଆମେ ଗୋଲକ ବୃନ୍ଦାବନ ନଗଲା ପର୍ଯ୍ୟନ୍ତ ଗୁରୁ ମହାରାଜ ପୁଣି ସେଇ ଗୁରୁ ମହାରାଜ ପୁଣି ଏ ଜଗତକୁ ଅବତରିତ ହେଇଥାନ୍ତି। କଣ ପାଇଁ? ଆମମାନଙ୍କୁ ନବା ପାଇଁ ବା ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆମମାନେ ଭଜନ କରୁଛେ, ଭକ୍ତି କରିଛେ, ଆମେ ଯଦି ଗୋଲକ ବୃନ୍ଦାବନ ଯାଇପାରିଲେ ନାହିଁ, କିଛି ପାପ କରିଦେଲେ, ଫଲଡାଉନ ହେଇଗଲେ, କୌଣସି କାରଣ ବଶତଃ ଯଦି ଆମେ ଆମର ଲକ୍ଷ୍ୟ ଗୋଲକ ବୃନ୍ଦାବନକୁ ଯାଇପାରିଲେ ନାହିଁ, ଯେତେ ଜନ୍ମ ପର୍ଯ୍ୟନ୍ତ ଆମେ ଏ ଜଗତ ରହିବା, ସେତେ ଜନ୍ମ ପର୍ଯ୍ୟନ୍ତ ଏଇ ଗୁରୁ ମହାରାଜ, ଏଇ ଗୁରୁ ଆମକୁ ନବା ପାଇଁ ଅବତରିତ ହୋଇଥାନ୍ତି। ବୁଝିପାରୁଛନ୍ତି ତ? ତାହେଲେ ଭାବନ୍ତୁ ଗୁରୁ ମହାରାଜ କେତେ କୃପାଳୁ ବା କେତେ ଦୟାଳୁ। ତେଣୁ କହିବାର ଉଦ୍ଦେଶ୍ୟ, ଆମ ଜୀବନର ଦୀକ୍ଷା ବେଳେ, ଆମ ଜୀବନରେ ଦୀକ୍ଷା ପରେ ମାନେ ସତର୍କ ହେଇଯିବା ଦରକାର ଯେ ଆମେ ଆଉ ପାପ କରିବା ଉଚିତ ନୁହଁ। ଯଦି ପାପ କରିବା ତାହେଲେ ସେ ପାପ କିଏ ନେବେ? ଆମର ଗୁରୁ ମହାରାଜ ନେବେ। ଆମ ଗୁରୁଙ୍କର ଶରୀର ଅସୁସ୍ଥ ହେବ ଏବଂ ସେ ଗୁରୁ ଜନ୍ମ ଜନ୍ମ ଧରିକି ମଧ୍ୟ ଆମକୁ କେବଳ ଉଦ୍ଧାର କରିବା ପାଇଁ ଏ ଜଗତରେ ଅବତରିତ ହୋଇଥାନ୍ତି। ତାମାନେ ଏଥିରୁ ଜଣା ପଡୁଛି, ଆମେ ଯୋଉମାନେ ଦୀକ୍ଷା ନେବାକୁ ଯାଉଛେ, ଆମେ ନିଶ୍ଚିତ ରୂପେ ପାପ କରିଛେ, ଯାହା ଫଳରେ ଗୋଲକ ବୃନ୍ଦାବନ ଯାଇପାରିନେ, ପୁଣି ଏ ଜଗତରେ ଫଲ ଡାଉନ ହେଇଛେ। ଆମେ ଇ ଜନ୍ମରେ ନୁହଁ, ଆମେ ଆର ଜନ୍ମରେ, ଜନ୍ମ ଜନ୍ମାନ୍ତରେ ମଧ୍ୟ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜକୁ ଗୁରୁ ରୂପରେ ସ୍ୱୀକାର କରିଛେ।
ଏବଂ ଆମେ ଯୋଉ ପାପ କରିକି ଫଲଡାଉନ ହେଇଛେ, ଆମକୁ ସ୍ପେଶାଲ ଉଦ୍ଧାର କରିବା ପାଇଁ ସେଇ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ପୁଣି ଏ ଜଗତରେ ଅବତରିତ ହୋଇଛନ୍ତି। ପୁଣି ଆମେ ଗୋଲକ ବୃନ୍ଦାବନ ନଗଲା ପର୍ଯ୍ୟନ୍ତ ଏଇ ପରମ ପୂଜ୍ୟ ଗୁରୁ ମହାରାଜ ମଧ୍ୟ ଏଇ ଜଗତରେ ଅବତରିତ ହେବେ। ଯଦି ନେକ୍ସଟ ଲାଇଫରେ ମଧ୍ୟ ଭଗବତ ଧାମ ଯିବାନି, ପୁଣି ଥରେ ମଧ୍ୟ ସେଇ ଗୁରୁ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ଆମକୁ ନେବା ପାଇଁ ଅବତରିତ ହେବେ। ତେଣୁ ଗୁରୁ ହଉଛନ୍ତି ଶାଶ୍ୱତ, ଶାଶ୍ୱତ। ପ୍ରତି ଜନ୍ମରେ ଗୁରୁ ଶାଶ୍ୱତ ଅଟନ୍ତି ଏବଂ ଏକ ଶିଷ୍ୟ ଗୁରୁଙ୍କର ପ୍ରତ୍ୟେକ ବାଣୀ କୁ ସ୍ମରଣ କରିବା ଦରକାର, କାରଣ ଗୁରୁ ମହାରାଜ ପ୍ରତ୍ୟେକ ବାଣୀରେ ତାଙ୍କ ବାଣୀ ଅମର ଅଟେ। ସେଥିପାଇଁ ଗୁରୁ ମା ଶାଶ୍ୱତ ଅଟନ୍ତି। ବାଣୀରେ ଗୁରୁ ମହାରାଜ, ତାଙ୍କ ବାଣୀରେ ଗୁରୁ ମହାରାଜ ବଞ୍ଚିଥାନ୍ତି। ଅର୍ଥାତ୍ ଗୁରୁ ମହାରାଜଙ୍କ ବାଣୀ ହଉଛି ଶାଶ୍ୱତ ଦିବ୍ୟ ବାଣୀ। ତେଣୁ ଏ ବାଣୀ ଦ୍ଵାରା ଜଣେ ଶିଷ୍ୟ ବଞ୍ଚିବା ଦରକାର। ଯେମିତିକି ଆପଣ କହିଲେ, मैं आप सबको मुक्त कर दूंगा, मैं आप सबका क्या पाप हरण कर लूंगा, मैं सब दीक्षार्थी, जितना दीक्षार्थी अभी दीक्षा ले रहे, मैं सबको मुक्त कर दूंगा, ऐसे ही गुरु महाराज बोल रहे थे। इसी वाणी से गुरु महाराज अमर अमर रहेंगे, अर्थात ये ହଉଛି ଶାଶ୍ୱତ। ଇଏ କଥା ଆମେ କଣ କରିବା ଦରକାର? ଇଏ ସବୁ ଗୁରୁ ମହାରାଜଙ୍କ କଥାକୁ ଆମେ ସ୍ମରଣ କରିବା ଦରକାର। ଇଏ ଥିଲା 24 ତାରିଖର ଅନୁଭୂତି। ତାପରେ 24 ତାରିଖ ଇଭିନିଂ ସୁନ୍ଦର ଡ୍ରାମା ବା ମାନେ କହିପାରିବା ବିଭିନ୍ନ ପ୍ରକାର ନାଚ ନାଟ ଏବଂ ଗଙ୍ଗା ଆଳତୀ ସହିତ ଏହିପରି ସେଦିନ ଆମର ଜୀବନଟି, ସେଦିନ ଆମର ଦିନଟି କେଡ଼େ ବେଗି ଯାଇଯାଇଥିଲା ଆମେ ଭାବି ପାରିନଥିଲୁ। ନେକ୍ସଟ 25 ତାରିଖ ବ୍ୟାସ ପୂଜା। ଦୟାକରି ଆଜି ସମୟ ଦେବେ, ଆଉ ଲାଗିବ ମତେ ଅଧଘଣ୍ଟା, ଚଳିବ ତ? ଆଉ କହିବିନି, ବନ୍ଦ ହେଇଗଲା। ରେଡି ତ ସମସ୍ତେ ଶ୍ରବଣ କରିବେ ତ ନା କାଲି ରଖିବା?
ଆଜ୍ଞା ବାବୁ।
ଆଜ୍ଞା ମାନେ କଣ, ଶୁଣିବେ ନା ଶୁଣିବେନି?
ଆଜ୍ଞା, ଆମେ ରେଡି ଅଛୁ ଶୁଣିବା ପାଇଁ ଆଜ୍ଞା। ହରେ କୃଷ୍ଣ।
ହଁ।
ବାଣୀ ଆପଣଙ୍କର।
ଠିକ ଅଛି, ଶୁଣନ୍ତୁ ତାହେଲେ। ଶୁଣିବା ଦରକାର, ଗୋଟେ ଶିଷ୍ୟର କର୍ତ୍ତବ୍ୟ ଶୁଣିବା ଦରକାର, ଶୁଣିବା ଦରକାର, ଶୁଣେଇବା ଦରକାର। ତେଣୁ ରାତି ପାହି ଯାଇଥିଲା 25 ତାରିଖର ଗୁରୁ ମହାରାଜଙ୍କ ସହିତ ସଙ୍ଗ ଲାଭ କରିବା ପାଇଁ ଆମେ ଚାଲି ଯାଇଥିଲୁ ଟେଣ୍ଟକୁ, ଯେଉଁ ଟେଣ୍ଟରେ ଗୁରୁ ମହାରାଜ ବସିକି ଜପ, ଗୁରୁ ମା ସହିତ ବସିକି ଜପ କଲୁ, ସଙ୍ଗ ପ୍ରଦାନ କରିଥିଲେ ଗୁରୁ ମହାରାଜ ଏବଂ ଗୁରୁ ମହାରାଜ ଜପଟାକୁ ଶ୍ରବଣ କଲୁ। ତାପରେ ଗୁରୁ ମହାରାଜଙ୍କର ଆରମ୍ଭ ହେଲା ପେଣ୍ଡାଲ କାର୍ଯ୍ୟକ୍ରମ 77 ବ୍ୟାସ ପୂଜା। ଏହା ମଧ୍ୟ ଅବିସ୍ମରଣୀୟ ଦିନ ଅଟେ ବା ମେମୋରେବଲ ଡେ ଯୋଉଟା ଆମେ କହୁଛେ। ତେଣୁ ଗୁରୁ ମହାରାଜ ପ୍ରଥମେ ଆରମ୍ଭ କଲେ, ଷ୍ଟେଜରେ ଆରମ୍ଭ କଲେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଯେ ଜନ ଗୌରାଙ୍ଗ ଭଜେ। ତାପରେ ଗୁରୁମା କିଛି କହିଲେନି। ଯେ ଜନ ଗୌରାଙ୍ଗ ଭଜେ, ଆଉ ଗୁରୁମା କିଛି କହିଲେନି। ସେ ହୁଏ আমার ପ୍ରାଣରେ। ଗୁରୁମା କହିନଥିଲେ, କିନ୍ତୁ ପରେ କହିଲେ। କେବଳ ଉଦ୍ଦେଶ୍ୟ ହଉଛି, ଦେଖନ୍ତୁ କେତେ ଗୁରୁମା ସୁନ୍ଦର ଭାବେ ମାନେ କହୁଥାନ୍ତି। ଗୁରୁ ମହାରାଜ କେମିତି ବାଣୀ ଅମର ଶାଶ୍ୱତ ଅଟେ। ଗୁରୁ ମହାରାଜ କହିଲେ, गौरांग का नाम लो, गौरांग का नाम लो। ये गौरांग का नाम क्या है? भज गौरांग, गौरांग प्रभु का भजन करो। लेकिन ये गौरांग प्रभु का भजन क्या है? हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ये गौरांग महाप्रभु का भजन है। तो भज गौरांग, भज गौरांग मतलब गौरांग महाप्रभु का भजन क्या है? जो हरे कृष्ण महामंत्र को भजन करो, जप करो, कीर्तन करो। और ऐसा जो करते हैं, जो गौरांग महाप्रभु का भजन करते हैं, तो नित्यानंद प्रभु बोल रहे क्या, बा गुरु क्या बोल रहे? ए हुए हमार प्राण रे। लेकिन ଗୁରୁ ମହାରାଜ କହିଲେ କଣ ଜାଣିଛନ୍ତି? ए सब मेरा प्राण है। जितना जितना ପେଣ୍ଡାଲରେ ଥିଲେ, ହଜାର ହଜାର ଭକ୍ତ ପେଣ୍ଡାଲରେ ବସିଥିଲେ, ସମସ୍ତଙ୍କୁ କଣ କହିଲେ କଣ? ए सब मेरा प्राण है, ए सब हमारा प्राण है। ଗୁରୁ ମହାରାଜ ପୁରା ନିତ୍ୟାନନ୍ଦ ପ୍ରଭୁଙ୍କର ଆବେଶରେ ଅଛନ୍ତି, ଗୁରୁର ଆବେଶରେ ଅଛନ୍ତି। କଣ କହିଲେ? आप सब मेरा प्राण है, आप सब, आप सब मेरा प्राण है, मेरा प्राण। ଆପଣ ସମସ୍ତେ ମୋର ପ୍ରାଣ ଅଟନ୍ତି, ମୋର ପ୍ରାଣ ଅଟନ୍ତି। ଗୁରୁ ମହାରାଜ କହିଲେ, ହଜାର ହଜାର ଭକ୍ତ, more than 10,000, more than 10,000 devotee ପେଣ୍ଡାଲରେ ବସିଥାନ୍ତି। ସମସ୍ତେ ଗୁରୁ ମହାରାଜ କହିଲେ, आप सब मेरा प्राण हो, ତୁମେ ସମସ୍ତେ ମୋର ପ୍ରାଣ ଅଟ। ପୁଣି ଗୁରୁ ମହାରାଜ କହିଲେ, मैं आपका प्राण हूँ और आप भी मेरे प्राण है। ସେଣ୍ଟେନ୍ସ ଆଉ ଥରେ କହୁଛି, मैं आपका प्राण हूँ, ମୁଁ ତୁମମାନଙ୍କର ପ୍ରାଣ ଅଟେ ଏବଂ आप मेरे प्राण हो, ତୁମେମାନେ ମଧ୍ୟ ମୋର ପ୍ରାଣ ଅଟ। ପ୍ରାଣ, what is the meaning of ପ୍ରାଣ? Is the ପ୍ରାଣ। ପ୍ରାଣ ଅର୍ଥ ଏକ୍ଜାମ୍ପଲ ଦବା ମାଛ। ମାଛର ପ୍ରାଣ କଣ? ଜଳ। ଜଳ ହଉଛି ମାଛର ପ୍ରାଣ। ଯଦି ଜଳ ବିନା ମାଛ ଗୋଟେ ସେକେଣ୍ଡ ବଞ୍ଚି ପାରିବ ନାହିଁ। ଆକୁ ପ୍ରାଣ କୁହାଯାଇଥାଏ। ପ୍ରାଣ ଅର୍ଥାତ୍ ଯାହା ବିନା ଜଣେ ବଞ୍ଚି ପାରିବ ନାହିଁ। ତାପରେ ଉଦ୍ଦେଶ୍ୟ ଗୁରୁ ମହାରାଜ କଣ କହିଲେ? मैं आपକା प्राण हूं, ଅର୍ଥାତ୍ ମୁଁ ତୁମମାନଙ୍କର ପ୍ରାଣ ବା ମୋ ବିନା ତମେ ବଞ୍ଚି ପାରିବ ନାହିଁ। आपका प्राण मैं हूं, ମୁଁ ମଧ୍ୟ ତୁମ ବିନା ବଞ୍ଚି ପାରିବି ନାହିଁ। ଗୁରୁ ଶିଷ୍ୟ ବିନା ବଞ୍ଚି ପାରିବ ନାହିଁ ବା ଶିଷ୍ୟ ଗୁରୁ ବିନା ବଞ୍ଚି ପାରିବ ନାହିଁ। ଗୁରୁ ମହାରାଜ ତ କହିଥିଲେ, आप सब मेरे प्राण हो, मेरे प्राण हो। लेकिन ये प्रश्न आता है, क्या हमारा प्राण गुरु महाराज है? ଇଏ ପ୍ରଶ୍ନ ଉଠୁଛି। ଗୁରୁ ମହାରାଜ ତ କହିଥିଲେ ଯେ ତୁମ ସମସ୍ତେ ମୋର ପ୍ରାଣ ଅଟ, ଲେକିନ ଆମର ପ୍ରାଣ ଗୁରୁ ମହାରାଜ ଅଟନ୍ତି କି? ଯଦି ପ୍ରଶ୍ନ ଉଠେ, ତାର ଉତ୍ତର ହଉଛି ଶିଷ୍ୟର ତ ପ୍ରାଣ ହବା ଉଚିତ, କିନ୍ତୁ ଆମର ପ୍ରାଣ ଗୁରୁ ମହାରାଜ ନୁହନ୍ତି, ଆମର ପ୍ରାଣ ଆଉ କିଏ ଜଣେ ଅଛି।
ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଯେ ଆମର ପତି ପ୍ରାଣ, ପତ୍ନୀ ପତି, କାହାର ପତି, କାହାର ପତ୍ନୀ, କାହାର ପିତା, କାହାର ମାତା, କାହାର ସନ୍ତାନ, କାହାର ଟଙ୍କା, କାହାର ପଇସା, କାହାର ଅନେକ ଜିନିଷ, ବହୁତ ଜିନିଷ ପ୍ରାଣ। କିନ୍ତୁ ଗୁରୁ ମହାରାଜ ପ୍ରାଣ ନୁହନ୍ତି। କିନ୍ତୁ ଗୁରୁ ମହାରାଜ କଣ କହିଲେ? "आप सब मेरे प्राण हो।" ଯେମିତି ଗୁରୁ ମହାରାଜ କହୁଛନ୍ତି ଯେ ତୁମେମାନେ ସମସ୍ତେ ମୋର ପ୍ରାଣ, ସେହିପରି ଆମେମାନେ ମଧ୍ୟ ପ୍ରତିଜ୍ଞା କରିବା ଦରକାର, Yes, Guru Maharaj, मेरा प्राण भी आप हो।" ମୋର ପ୍ରାଣ ମଧ୍ୟ ଆପଣ। ଇଏ ଆମେ ପ୍ରତିଜ୍ଞା କରିବା ଦରକାର। ଏ ସୁନ୍ଦର କଥା ସମସ୍ତେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଯଦି ପାରିବେ, ପ୍ରମୋଦ ମୁନି ଜଗନ୍ନାଥ ପ୍ରସନ୍ନ ଜଗନ୍ନାଥକୁ ନିବେଦନ କରି ଟିକେ ସ୍କ୍ରିନ୍ ରେକର୍ଡିଂ କରନ୍ତୁ ମେନ୍ ମେନ୍ ପଏଣ୍ଟ ଗୁରା। କରିପାରିବେ ଭଲ, ନହେଲେ ଡିଷ୍ଟର୍ବ ହୁଅନ୍ତୁନି। ସମୟ ଅଛି କରନ୍ତୁ, ନହେଲେ ଆପଣ ଚୁପଚାପ ଶୁଣନ୍ତୁ, କିଛି ଆବଶ୍ୟକ ନାହିଁ। କାରଣ ଆମେ ଆଗ ପରିବର୍ତ୍ତନ ହବା ଦରକାର। ଗୁରୁ ମହାରାଜଙ୍କର ଇଚ୍ଛା, ମୋର ସମସ୍ତ ଶିଷ୍ୟମାନେ ଜୁମ୍ ଜପରେ ଜଏନ କରନ୍ତୁ। ये ଅନନ୍ତ ପ୍ରଭୁ କହିଲେ, आप सब लोग जूम में ज्वाइन कर रहे हो? कोई ज्वाइन नहीं करे, हैंड रेज करो। କେହି ହ୍ୟାଣ୍ଡ ରେଜ କଲେନି। ଏବଂ ଲାଷ୍ଟକୁ ଅନନ୍ତ ଶେଷ ପ୍ରଭୁ କହିଲେ, ଗୁରୁ ମହାରାଜ, ଯୋଉମାନେ ଜଏନ ବି କରୁନାହାନ୍ତି, ଦୟାକରି ଜୁମ୍ ଜପରେ ଜଏନ କରନ୍ତୁ। ସାଙ୍ଗେ ସାଙ୍ଗେ ଗୁରୁ ମହାରାଜ କହିଲେ, ନା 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 ନା, ସମସ୍ତଙ୍କୁ ନିର୍ଦ୍ଦେଶ ଦିଅ, ନିର୍ଦ୍ଦେଶ ଦିଅ, ଆଦେଶ ଦିଅ, ସମସ୍ତେ ମୋର ପ୍ରତ୍ୟେକ ଶିଷ୍ୟ ଜୁମରେ ଜଏନ କରନ୍ତୁ। ଏଠି ଅନନ୍ତ ଶେଷ ପ୍ରଭୁ ନିବେଦନ କରୁଥିଲେ, ଯୋଉମାନେ ଜଏନ କରୁନାହାନ୍ତି ଦୟାକରି ଜଏନ କରନ୍ତୁ। କିନ୍ତୁ ସାଙ୍ଗେ ସାଙ୍ଗେ ଗୁରୁ ମହାରାଜ ଆବେଶ ଆସି କଣ କହିଲେ? ନା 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 ନା, ସମସ୍ତଙ୍କୁ ସମସ୍ତଙ୍କର କର୍ତ୍ତବ୍ୟ କଣ? ଜୁମ୍ ଜପରେ ଜଏନ କରିବା ପାଇଁ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଗୁରୁ ମହାରାଜ କେତେ ଇଚ୍ଛା ଅଛି, ଗୁରୁ ମହାରାଜ କେତେ କଣ ଯୋଉ ଲାଳସା ଅଛି ଯେ ମୋର ପ୍ରତ୍ୟେକ ଶିଷ୍ୟ ଜୁମରେ ଜଏନ କରନ୍ତୁ, ମୋ ସହିତ ଜପ କରନ୍ତୁ। ଇଏ ହଉଛନ୍ତି ଆମର ଗୁରୁ। ତେଣୁ ଆମେ ଅଯୋଗ୍ୟ ଶିଷ୍ୟ କଣ କରୁଛେ ନା ଗୁରୁ ମା ସହିତ ଜଏନ ତ କରୁନେ, ଜଏନ କଲେ ମଧ୍ୟ କି ଖରାପ ଭାବନ୍ତୁନି, ମାନେ ସମସ୍ତେ ଆମେ କହୁଛି କମନ କଥା, ଆମେ ଭିଡିଓ ଅନ୍ କରୁନେ, ଭିଡିଓ ଅଫ୍ କରି ଜପ କରୁଛେ। ଆପଣ ବୁଦ୍ଧି ଲଗାନ୍ତୁ, ବିଚାର କରନ୍ତୁ ଯେ ଆମେ ଗୁରୁ ମହାରାଜଙ୍କ ସହିତ ଭିଡିଓ ଅନ୍ କରିକି କେତେ ଦିନ ଜପ କରିପାରିବା? କେତେ ଦିନ ଆମ ପାଖରେ ସମୟ ଅଛି ଆମେ ଜପ କରିପାରିବା? ହାର୍ଡଲି 5-10 ବର୍ଷ। ଗୁରୁ ମହାରାଜ ଅପ୍ରକଟ ହେଇଗଲେ ଆମେ ସାରା ଜୀବନ ଫଟୋ ସହିତ ଜପ କରିବା, କିନ୍ତୁ ଗୁରୁ ମହାରାଜ ନଥିବେ। ସାରା ଜୀବନ ଆମେ ଗୁରୁ ମହାରାଜଙ୍କ ଫଟୋ ସହିତ ଜପ କରିପାରିବା, ଗୁରୁ ମହାରାଜ ନଥିବେ। କିନ୍ତୁ ଯେ ସ୍ୱୟଂ ଗୁରୁ ମହାରାଜ ବିରାଜମାନ କରୁଛନ୍ତି, କେତେ ଦିନ ଆମକୁ ସଙ୍ଗ ପ୍ରଦାନ କରିବେ? ଆମେ ଭିଡିଓ ଅନ୍ କରି ଜପ କରିବା ଉଚିତ। କାରଣ ଇଏ ଯୋଉ ଗୋଲ୍ଡେନ ଅପରଚୁନିଟି ଖୁବ କମ ସମୟ ପାଇଁ, ବହୁତ ଖୁବ ସମୟ ପାଇଁ, କାରଣ ସାରା ଜୀବନ ପଡିଛି ଆମେ ଗୁରୁ ମହାରାଜଙ୍କ ଫଟୋ ସହିତ ଜପ କରିବାର, କିନ୍ତୁ ସ୍ୱୟଂ ଗୁରୁ ମହାରାଜଙ୍କ ସହିତ ଜପ କରିବା ଇଏ ଯୋଉ ଗୋଲ୍ଡେନ ଅପରଚୁନିଟି ଖୁବ କମ ଦିନ ପାଇଁ। ମୋର ସମସ୍ତ କଣ ପ୍ରିୟ କଣ ଯୋଉ ଜୁମରେ ଯିଏ ଶ୍ରବଣ କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଦୟାକରି ଆପଣ ସେତିକି ଏମର୍ଜେନ୍ସି ନହେଲେ ଭିଡିଓ ଅଫ୍ କରନ୍ତୁ ନାହିଁ। ପୂଜା କରୁଛନ୍ତି, ଭିଡିଓ ଅନ୍ କରି ପୂଜା କରନ୍ତୁ। ଜପ କରୁଛନ୍ତି, ଭିଡିଓ ଅନ୍ କରି ଜପ କରନ୍ତୁ। କଣ କରୁଛନ୍ତି, ଘର ରୋଷେଇ କରୁଛନ୍ତି ବି ଭିଡିଓ ଅନ୍ କରି ଜପ, ଭିଡିଓ ଅଫ୍ ବି କରନ୍ତୁ ନାହିଁ। ଏହାର କାରଣ ହଉଛି ଗୁରୁ ମହାରାଜ ଯୋଉ କୃପା କରୁଛନ୍ତି, ଯୋଉ ସଙ୍ଗ ପ୍ରଦାନ କରୁଛନ୍ତି, ଇଏ ଯୋଉ ଅପରଚୁନିଟି ଆମମାନଙ୍କ ହାତରେ କେତେ ଦିନ ରହିବ? କେତେ ଦିନ ରହିବ ଆମେ ଜାଣିନେ, ବର୍ଷେ, 2 ବର୍ଷ କି 3 ବର୍ଷ, କିନ୍ତୁ ସାରା ଜୀବନ, ସାରା ଜୀବନ ପଡିଛି ଆମେ ଗୁରୁ ମହାରାଜଙ୍କ ଫଟୋ ସହିତ ଜପ କରିପାରିବା। ତେଣୁ ଦୟାକରି କେହି ଫଟୋ ହେଇକି ଗୁରୁ ମା ସହିତ ଜପ କରନ୍ତୁ ନାହିଁ। ଏ ଗୋଲ୍ଡେନ ଅପରଚୁନିଟି କେହି ମିସ୍ କରନ୍ତୁ ନାହିଁ। ଗୁରୁ ମା ସେଇ ନିର୍ଦ୍ଦେଶ ଦେଲେ, କଣ ଦେଲେ? ନା ତୁମେ ନିର୍ଦ୍ଦେଶ ଦିଅ, ମୋର ସମସ୍ତ ଶିଷ୍ୟ କେମିତିଆ ସକାଳୁ ଉଠି ଜୁମ୍ ଜପରେ କଣ କରିବେ ନା ଜପ କରିବେ ମୋ ସହିତ। ତେଣୁ ଇଏ ଥିଲା ଗୁରୁ ମହାରାଜ କଣ କହିଲେ, मैं आप सब मेरे ପ୍ରାଣ ହୋ। ସୁନ୍ଦର ପଏଣ୍ଟ ଥିଲା। ତାପରେ ଗୁରୁ ମହାରାଜ କହିଲେ ସୁନ୍ଦର ପଣ୍ଡରପୁର ଧାମର ମହିମା କହିଲେ, ବର୍ଣ୍ଣନା କଲେ, ସୁନ୍ଦର କଥା କହିଲେ ପଣ୍ଡରପୁର ଧାମ ମହିମା ଯେ ରୁକ୍ମିଣୀ ମା ଅଭିମାନ କରି ଚାଲି ଆସିଥିଲେ, ଦ୍ୱାରିକାରୁ ଚାଲି ଆସିଥିଲେ। ଚାଲି ଚାଲି ଆସି କୋଉଠି ଥିଲେ ନା ଏଇ ପଣ୍ଡରପୁର ଧାମରେ ଅବସ୍ଥାନ କରୁଥିଲେ। ତ ରୁକ୍ମିଣୀ ମାକୁ ଖୋଜି ଖୋଜି ଆଜି ଦ୍ୱାରିକାଧୀଶ ବା ଭଗବାନ କୃଷ୍ଣ ଏ ପଣ୍ଡରପୁର ଧାମରେ ପହଞ୍ଚିଗଲେ। ପହଞ୍ଚିକି ରୁକ୍ମିଣୀ ମାକୁ କଣ କଲେ? ମନେଇଲେ, ତାଙ୍କ ରାଗକୁ ଶାନ୍ତ କଲେ। ଏବଂ ରୁକ୍ମିଣୀ ମାକୁ ମନେଇଲା ପରେ ପଣ୍ଡୁରିକ ବୋଲି ଜଣେ ଭକ୍ତ ଥିଲେ, ଚେଷ୍ଟା କଲେ ଯେ ମୁଁ ମୋର ଭକ୍ତକୁ ଦେଖା କରିବା ପାଇଁ। ତେଣୁ ପଣ୍ଡୁରିକଙ୍କ ଘରକୁ ଗଲେ ଦ୍ୱାରିକାଧୀଶ ନିଜକୁ ଦର୍ଶନ ଦେବା ପାଇଁ। କିନ୍ତୁ ପଣ୍ଡୁରିକଙ୍କର ପିତାମାତା ଥିଲେ ବୈଷ୍ଣବ ଏବଂ ବୈଷ୍ଣବୀ। ତେଣୁ ପଣ୍ଡୁରିକ କଣ କରୁଥିଲେ ନା ତାଙ୍କର ବୈଷ୍ଣବ ପିତା ମାତାଙ୍କର ସେବାରେ ମଗ୍ନ ଥିଲେ ବା ସେବା କରୁଥିଲେ। ତେଣୁ ଯେତେବେଳେ ଦ୍ୱାରିକାଧୀଶ ପହଞ୍ଚି କହୁଛନ୍ତି, ପଣ୍ଡରୀକ, ମୁଁ ତମକୁ ଦର୍ଶନ ଦେବି ବା ତୁମେ ଦର୍ଶନ ଦିଅ ମତେ, ଘରୁ ବାହାରୁ ଆସ। ଦେଖନ୍ତୁ, ଇଏ ହଉଛି ବୈଷ୍ଣବ ସେବାର ଫଳ। ପଣ୍ଡୁରିକ ତାଙ୍କର ବୈଷ୍ଣବ ପିତାମାତାଙ୍କର ସେବାରେ ଏତେ ମଗ୍ନ, ଏତେ ମଗ୍ନ, ଭଗବାନଙ୍କୁ ଦର୍ଶନ ଦେବା ପାଇଁ ଯାଉନାହାନ୍ତି। ଭଗବାନ ଡାକୁଛନ୍ତି, କିନ୍ତୁ ଭଗବାନଙ୍କୁ ଦର୍ଶନ ଦେବାକୁ ଯାଉନାହାନ୍ତି। ଯଦି ଭଗବାନ ଆସିକି ଡାକିବେ, ଚକ୍ରଧର ପ୍ରଭୁ, ଘର ବାହାରକୁ ଆସ, ମୁଁ ଛିଡା ହେଇଛି, ଆପଣ କଣ କରିବେ? ଦୌଡ଼ିବେ, ଗୋଟେ ଜମ୍ପ ମାରିକି ଦୌଡ଼ିକୁ ଯିବେ, ପ୍ରଭୁ ମୋର ଛିଡା ହେଇଛନ୍ତି। ସମସ୍ତେ ଆମେ କରିବା ନା କେହି କହିବେ ନାଇଁ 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 ପ୍ରଭୁ, ମୁଁ ଏବେ ଯାଇପାରିବିନି, କେହି କହିବେ ନାହିଁ। କିନ୍ତୁ ପଣ୍ଡୁରିକ କଣ କଲେ ନା ତାଙ୍କର ବୈଷ୍ଣବ ପିତାମାତାଙ୍କର ସେବାରେ ଏତେ ମଗ୍ନ ଥିଲେ, ଭଗବାନଙ୍କୁ ମନା କରିଦେଲେ, ନାଇଁ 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 ପ୍ରଭୁ, ଏବେ ଆମର ଦର୍ଶନ ହେଇପାରିବ, ମୁଁ ଚାହୁଁନି ଏବେ ଦର୍ଶନ ଆପଣଙ୍କର। ତେବେ କଣ କଲେ, ଯେହେତୁ ଭଗବାନ ଦ୍ୱାରରେ ଛିଡା ହେଇଛନ୍ତି, ପଣ୍ଡୁରିକ କଲେ ନା ଗୋଟେ ଇଟାକୁ ଫିଙ୍ଗିଦେଲେ। କହିଲେ, ଏଇ ଇଟା ଉପରେ ଆପଣ ବିରାଜମାନ କରନ୍ତୁ। ଯେମିତି ଆସନ, ଯେମିତି ଘରକୁ ଜଣେ ହେଲେ ଆମେ ଆସନ ଦଉଛେ ନା, ବସିବା ପାଇଁ ଆସନ ଦଉଛେ ନାଇଁ, ସେ ଗୋଟେ ଇଟା ପ୍ରଦାନ କଲେ। କହିଲେ, ଇଟା ଉପରେ ଆପଣ କିଛି ସମୟ ଛିଡା ହେଇଥାନ୍ତୁ, ମୋର ଇଏ ବୈଷ୍ଣବ ପିତାମାତା ସେବା ସାରିଲା ପରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯିବି। ତ ଯୋଉ ଇଟା ଫିଙ୍ଗିଦେଲେ, ଏଇ ଇଟାକୁ ମରାଠୀରେ କଣ କୁହାଯାଏ? ଭିଟ କୁହାଯାଏ। ଭିଟ, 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 ଭିଟ। ଆମେ କହୁଛେ ଇଟା, ମରାଠୀରେ କଣ କୁହାଯାଏ? ଭିଟ। ଭିଟ ଉପରେ ସ୍ଥିତ, इसलिए इस भगवान द्वारिकाधीश का नाम हो गया विठल। ବୁଝିପାରିଲେ? ମରାଠୀରେ ଇଟାକୁ ଭିଟ କୁହାଯାଇଥାଏ, ଭିଟ। ତେଣୁ ଭିଟ ଉପରେ ସ୍ଥିତ ଥିବାରୁ ଏଇ ଦ୍ୱାରିକାଧୀଶ ଭଗବାନଙ୍କର ନାମ ଭିଟଲ ଭଗବାନ हो गया। ବିଠଲ ଭଗବାନ କି ଜୟ। ବୁଝିପାରିଲେ ତ? ଇଟା ଉପରେ ସ୍ଥିତ ଥିବାରୁ ତାଙ୍କ ନାଁ ହେଲା ଭିଟଲ। ଏଇ ଇଟାକୁ ମରାଠୀରେ ଭିଟ କୁହାଯାଏ, ତେଣୁ ତାଙ୍କ ନାମ କଣ ହେଲା? ଭିଟଲ। ଏବଂ ଏଇ ଇଟା ସାଧା ଇଟା ନଥିଲା, ସାଧାରଣ ଇଟା ନଥିଲା, ଏଇ ଇଟା ଥିଲା ଇନ୍ଦ୍ରଦେବ, ସ୍ୱୟଂ ଇନ୍ଦ୍ରଦେବ। ଇନ୍ଦ୍ରଦେବଙ୍କୁ ଅଭିଶାପ ହେଇଥିଲା। କଣ କଣ ଅଭିଶାପ ହେଇଥିଲା ମୁଁ କହିପାରିବିନି, କିନ୍ତୁ ଇନ୍ଦ୍ରଦେବଙ୍କୁ ଅଭିଶାପ ହେଇଥିଲା ଯେ ତୁମେ ଇଟା ହେଇଯାଅ। ତେଣୁ ଇନ୍ଦ୍ରଦେବ ଇଟା ହେଇକି ଏ ପଣ୍ଡୁରୀ ଘରେ ଥିଲେ, ବୁଝନ୍ତୁ। ତେଣୁ ଭଗବାନଙ୍କର ଯୋଉ ପାଦ ପଦ୍ମକୁ ସ୍ପର୍ଶ କରି ସିଏ ମଧ୍ୟ ମୁକ୍ତ ହେଇଗଲେ। ତେଣୁ ଭଗବାନଙ୍କ ଲୀଳା ତ ଅପାର। ତେଣୁ ସେଥିପାଇଁ ସେଇଟା ଇନ୍ଦ୍ରଦେବ ଥିଲେ ବୋଲି କୁହାଗଲା। ତେଣୁ ଭଗବାନଙ୍କର ଚରଣ କମଳ ସେଇ ଭିଟରେ ସ୍ଥିତ ଥିବାରୁ ବା ଭଗବାନ ଭିଟ ଉପରେ ସ୍ଥିତ ଥିବେ, ଅଣ୍ଟା ଧରିକି ୱେଟିଂ କରିଛନ୍ତି। ଏଇଟା ୱେଟିଂ ମୁଡରେ ଆସିବନି, ଆମେ ଏମିତି ଛିଡା ହଉଛେ ନା। ଆରେ ଆରେ, ଏଇଟା କଣ କମର ନା କଣ କୁହନ୍ତି? କମରେ ହାତ ଦିଅନ୍ତି ସମସ୍ତେ, ହାତ ଦିଅନ୍ତି ସମସ୍ତେ।
ଆରେ ହାତ ଦଉନ। ହଁ, ୱେଟିଂ ମୋଡରେ ଅଛନ୍ତି। ଭିଟ ଉପରେ ସ୍ଥିତ, इसलिए इस द्वारिकाधीश का नाम हो गया विठल भगवान की जय। ଇଏ ଥିଲା ସୁନ୍ଦର କଥା। ଏବଂ କମର ଉପରେ ହାତ ଦେଇଛନ୍ତି, ଅର୍ଥାତ୍ ଗୁରୁ ମହାରାଜ କହିଲେ, ଯେମିତି ଜଣେ କମ ଜଳରେ ଛିଡା ହେଲେ, ମାନେ ଅଳ୍ପ ପାଣି ଛିଡା ହେଲେ କମରେ ହାତ ଦେଇଥାଏ, ସେ ବୁଡି ନଥାଏ। ସେହିପରି ଏ ଭିଠଲ ଭଗବାନଙ୍କୁ ଯିଏ ଦର୍ଶନ କରିବେ, ଇଏ ଭବ ସାଗରରେ ସେ ଭକ୍ତ ବୁଡିବ ନାହିଁ। ଯେମିତି ଭିଠଲ ଭଗବାନ ଜଳରେ ବୁଡି ନାହାନ୍ତି, ଛିଡା ହେଇକି ଅଛନ୍ତି, ସିଏ ମଧ୍ୟ ଛିଡା ହେଇକି ରହିବ। ଅର୍ଥାତ୍ ଏ ଭବସାଗରରେ, ଏ ଭବସାଗର ସେ तैर जाएगा। ଭବସାଗରରୁ ସେ ଉଦ୍ଧାର ହେଇଯିବ। ତେଣୁ ଭିଠଲ ଭଗବାନ ଏମିତି ଅଛନ୍ତି। आओ आओ, मेरा दर्शन करो, तुम भी भवसागर से पार हो जाओगे। ହରି ବୋଲ। ତେଣୁ ଇଏ ଥିଲା ସୁନ୍ଦର କଥା। ଏବଂ ଆଉ ଗୋଟେ ସୁନ୍ଦର ପଏଣ୍ଟ, ଦୟାକରି ଯଦି ଆମର ପ୍ରସନ୍ନ ଜଗନ୍ନାଥ ରେକର୍ଡିଂ କରି ବହୁତ ବଢିଆ ହୁଅନ୍ତା, ନିବେଦନ କରିବା ସ୍କ୍ରିନ୍ ରେକର୍ଡିଂ କରନ୍ତୁ। ଏଇଟା ଇନୋଭେଟିଭ ଆଇଡିଆ, ଦୟାକରି ସମସ୍ତେ କରିବେ। ମୁଁ ଯେମିତି କହିବି ସମସ୍ତେ କରିବେ। Ready? Are you ready? Hari ବୋଲ। Are you all ready? ଦୟାକରି ଭିଡିଓ ଅନ୍ କରନ୍ତୁ। ଦୟାକରି ସମସ୍ତଙ୍କ ଚରଣ କମଳରେ ମୋର ନିବେଦନ, ଆପଣମାନେ ଭିଡିଓ ଅନ୍ କରନ୍ତୁ, ନହେଲେ ପ୍ରାକ୍ଟିକାଲ କେମିତି କରିବେ? ସେଇ ଥିଓରି ତ ସାରା ଜୀବନ ଆମେ କରୁଛେ। ଦୟାକରି ସମସ୍ତେ ଭିଡିଓ ଅନ୍ କରନ୍ତୁ। ପୁଣି ଭିଡିଓ ଅନ୍ କରିନାହାନ୍ତି କିଏ କିଏ? ଏଟା ପ୍ରାକ୍ଟିକାଲ କରି ଆପଣ, ଥିଓରି ନୁହଁ, ଏଟା ପ୍ରାକ୍ଟିକାଲ କରା। ଆପଣ ଭିଡିଓ କଲେ କେମିତି ହବ? କିଏ ରହିଲେ? କୈଳାସ ପ୍ରଭୁ, କୈଳାସ ପ୍ରଭୁ ରହିଲେ ଭିଡିଓ।
ଟିକେ ପ୍ରଭୁ, ସେ ଦୋକାନରେ ଭିଡ ଥିବ ତ ଟିକେ ଡିଷ୍ଟର୍ବ।
ଠିକ ଅଛି, ଆପଣଙ୍କ କଥାରେ, ଆପଣ ତାଙ୍କ ଗୁରୁ ନା, ଗୁରୁ ନିର୍ଦ୍ଦେଶ ଦେଲେ ମାନେ ଚଳିବ। ଠିକ ଅଛି। ଗୋଟେ ଆଇଡିଆ, ମୁଁ ଯେମିତି କହିବି ସେମିତି କରିବେ। ସୁନ୍ଦର କଥା। ବର୍ତ୍ତମାନ ସମସ୍ତେ ଭିଡିଓ ଅନ୍ କରିଛନ୍ତି, ଆଖି ବନ୍ଦ କରିଦିଅନ୍ତୁ। Close your eyes, please. Bhabani ପ୍ରଭୁ, ଆଖି ବନ୍ଦ କରନ୍ତୁ, ଆଖି ଖୋଲିବା ପାଇଁ କହିନି ମୁଁ। ଆଖି ବନ୍ଦ କଲେ ସମସ୍ତେ? ଆପଣ ବର୍ତ୍ତମାନ ପଣ୍ଡରପୁର ଧାମରେ ଅବସ୍ଥାନ କରିଛନ୍ତି। ଆପଣମାନେ ସମସ୍ତେ ବର୍ତ୍ତମାନ ପଣ୍ଡରପୁରକୁ ଚାଲନ୍ତୁ ମନେ ମନେ। ରେଡି? କଣ ଅନଉଛୁ କଣ ପ୍ରମୋଦ ପ୍ରଶ୍ନ? ଆଖି ବନ୍ଦ କର, କେହି ଅନେଇ ନାହାନ୍ତି ତ? ଆରେ ଏଇଟା ପ୍ରାକ୍ଟିକାଲ କରି ଆପଣ ଥିଓରି ଭଳିଆ କଣ? ସମସ୍ତେ ଆଖି ବନ୍ଦ କରନ୍ତୁ। କଣ ଅନିତା ମା, ଆଖି ବନ୍ଦ କର। ଯଦି ଭିଡିଓ ଅନ୍ କରୁଛ ଆଖି ବନ୍ଦ କର। କାଳନ୍ଦୀ ପ୍ରଭୁ, ଆଖି ବନ୍ଦ କର, ନହେଲେ ନାହିଁ ହେଇପାରିବନି, ଏଇଟା ଇନକମ୍ପ୍ଲିଟ ହବ। ଆଖି ବନ୍ଦ କଲା। ଆମେ ସମସ୍ତେ ବର୍ତ୍ତମାନ ପଣ୍ଡରପୁର ଧାମରେ ଅଛେ। ଯେଉଁ ପଣ୍ଡରପୁର ଧାମ ଷ୍ଟେଜ ଉପରେ ଗୁରୁ ମହାରାଜ ଅଛନ୍ତି, ଏମାନେ କଣ ତଳେ ବସିଛେ। ପ୍ରଶ୍ନ ହଉଛି, ଦୟାକରି କିଏ ଆଖି ଖୋଲନ୍ତୁ ନାହିଁ। ଆମେ ସମସ୍ତେ एक एक कर कर गुरु महाराज को श्रद्धांजलि अर्पण नहीं कर पाएंगे। 10,000, 20,000 ଶିଷ୍ୟ ଅଛନ୍ତି, ଯଦି ଜଣ ଜଣ କରି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାହେଲେ ହୁଏତ ରାତି ପାଇଯିବ। ତେଣୁ ଏହା ଅସମ୍ଭବ କାର୍ଯ୍ୟ ଅଟେ। ତେଣୁ ଆମେ ସମସ୍ତେ ଆଖି ବନ୍ଦ କରିଛେ। ଗୁରୁ ମହାରାଜ ଷ୍ଟେଜ ଉପରେ ଅଛନ୍ତି। ଗୁରୁ ମହାରାଜଙ୍କ ଚରଣ କମଳରେ କଣ ଏକ ପାତ୍ର ଅଛି ଏବଂ ଗୁରୁ ମହାରାଜ କଠଉ ଧାରଣ କରିଛନ୍ତି। କଠଉ ଉପରେ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳ ଅବସ୍ଥାନ ଅଛନ୍ତି। ସମସ୍ତେ ଧ୍ୟାନ କଲେ? ବର୍ତ୍ତମାନ ଧ୍ୟାନ କରିପାରୁଛନ୍ତି ତ ଗୁରୁ ମହାରାଜ ଦିବ୍ୟ ଚରଣ କମଳକୁ? ଏଇ ପର୍ଯ୍ୟାୟ ସମସ୍ତେ ଆସିଲେ। ବର୍ତ୍ତମାନ ସମସ୍ତେ ଗୁରୁ ମହାରାଜଙ୍କର ଚରଣ କମଳ ଯୋଉ କଠଉ ଉପରେ ସ୍ଥିତ ଅଛି, ସମସ୍ତେ ଧ୍ୟାନ କରନ୍ତୁ ଏବଂ ସମସ୍ତେ କିଛି କ୍ଷୀର ଆଣନ୍ତୁ। କ୍ଷୀର ଆଣିଲେ ବର୍ତ୍ତମାନ କ୍ଷୀରରେ ସମସ୍ତେ ସ୍ୱୟଂ ଗୁରୁ ମହାରାଜଙ୍କ ଚରଣ କମଳକୁ କ୍ଷୀରରେ ଧୌତ କରନ୍ତୁ।
ସମସ୍ତେ କ୍ଷୀରରେ ଗୁରୁ ମହାରାଜଙ୍କର ଚରଣ କମଳକୁ ଧୌତ କରନ୍ତୁ। କରିସାରିଲେ? ନେକ୍ସଟ ଦହି ଆଣନ୍ତୁ। ଦହିରେ ଗୁରୁ ମହାରାଜଙ୍କ ଚରଣ କମଳକୁ ଧୌତ କରନ୍ତୁ। କରନ୍ତୁ, ଏଇଟା ପ୍ରାକ୍ଟିକାଲ, not theory. ମୋର ସମସ୍ତ ନିବେଦନ, ଦହି ଆଣିକି ଗୁରୁ ମହାରାଜଙ୍କ ଚରଣ କମଳକୁ ଧୌତ କରନ୍ତୁ। କଲେ? ପୁଣି ମହୁ, ମହୁ ଆଣିକି ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳକୁ ଧୌତ କରନ୍ତୁ। କ୍ଷୀର, ଦହି, ମହୁ, ଜୁସ୍, ଆପେଲ ଜୁସ୍ କି ମିକ୍ସ ଜୁସ୍, ଯୋଉ ବି ଜୁସ୍ ଆପଣଙ୍କ ଫେଭରାଇଟ ଜୁସ୍ ଆଣିକି ଗୁରୁ ମହାରାଜଙ୍କ ଚରଣ କମଳକୁ ଧୌତ କରନ୍ତୁ। ଅନ୍ୟ ଅଲଗା ଯଦି କିଛି ଆପଣଙ୍କ ଫେଭରାଇଟ ଆଇଟମ ଅଛି, ଆପଣ ଆଣିକି ମଧ୍ୟ ଗୁରୁ ମହା ଚରଣ କମଳକୁ ଧୌତ କରିପାରିବେ। କି ଦୟାକରି ଆଖି ଓପନ କରନ୍ତୁ ନାହିଁ, ପ୍ଲିଜ ପ୍ଲିଜ ପ୍ଲିଜ। ଧୌତ କରିଦେଲେ ସମସ୍ତେ? ବର୍ତ୍ତମାନ ଆଖି ନ ଖୋଲିକି ଆପଣ ଏକ ସ୍ୱଚ୍ଛ କପଡ଼ା ପରିଷ୍କାର ଜଳରେ, ପୁଣି ଥରେ ଲାଷ୍ଟକୁ ପରିଷ୍କାର ଜଳରେ ଗୁରୁ ମହାରାଜ ଚରଣ କମଳ ଧୌତ କରନ୍ତୁ। ସମସ୍ତେ ପରିଷ୍କାର ଜଳରେ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳକୁ ଧୌତ କରିସାରିଲା ପରେ ଏକ ରେଶମ ସ୍ୱଚ୍ଛ କପଡ଼ା ନିଅନ୍ତୁ। ସେ ରେଶମ ସ୍ୱଚ୍ଛ କପଡ଼ାରେ ଗୁରୁ ମହାରାଜଙ୍କ ଚରଣ କମଳକୁ ପୋଛି ଦିଅନ୍ତୁ। ପୋଛି ସାରିଲା ପରେ ବର୍ତ୍ତମାନ ସୁନ୍ଦର ସୁନ୍ଦର ପୁଷ୍ପ ଗୁରୁ ମହାରାଜଙ୍କ ଚରଣ କମଳରେ ଅର୍ପଣ କରନ୍ତୁ। ସୁନ୍ଦର ସୁନ୍ଦର ପୁଷ୍ପ ଗୁରୁ ମହାରାଜଙ୍କର ଚରଣ କମଳରେ ଅର୍ପଣ କର। ବର୍ତ୍ତମାନ ଆପଣଙ୍କର ଅଫରିଂ हो गया, आपका श्रद्धांजलि हो गया। आप सब ଆଖି ଖୋଲି, ଆଁଖ ଖୋଲିଏ, ଧୀରେ ଧୀରେ ସମସ୍ତେ ଆଖି ଖୋଲନ୍ତୁ। ହେଇଗଲା ଅଫରିଂ, ହେଇଗଲା ଶ୍ରଦ୍ଧାଞ୍ଜଳି, ହେଇଗଲା ତ? ଆକୁ କୁହାଯାଏ ଅଫରିଂ, ଆକୁ କୁହାଯାଏ ଶ୍ରଦ୍ଧାଞ୍ଜଳି। ହଜାର ହଜାର ଭକ୍ତମାନେ ଚାହିଁଲେ ମଧ୍ୟ ଗୁରୁ ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିବେ ନାହିଁ, କିନ୍ତୁ ଅଫରିଂ କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ 2 ମିନିଟରେ ସାରିଦେଲେ, ଅଫରିଂ ସାରିଦେଲେ ବା ଶ୍ରଦ୍ଧାଞ୍ଜଳି ସାରିଦେଲେ। ଇଏ ୱଣ୍ଡରଫୁଲ ଆଇଡିଆ ପରମ ପୂଜ୍ୟ ଶ୍ରୀମାନ ସଚିଦାନନ୍ଦ ପ୍ରଦାନ କରିଥିଲେ। ଯେଉଁ ଆଇଡିଆ ବାহ ଗୁରୁ ମହାରାଜ ପ୍ରଶଂସା କରିଥିଲେ, ଆମ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ମୁଁ କହିପାରିବିନି ଆପଣମାନଙ୍କ ହୃଦୟ କେମିତି ଲାଗିଲା, କିନ୍ତୁ ମୋର ହୃଦୟକୁ ତ ବହୁତ ବହୁତ ବଢିଆ ଲାଗିଥିଲା। ମୋ ହୃଦୟକୁ ସ୍ପର୍ଶ କରିଯାଇଥିଲା। ଆରେ, ଇଏ ୱଣ୍ଡରଫୁଲ କେତେ ଆଇଡିଆ, ଆମେ ପ୍ରାକ୍ଟିକାଲ ବି କରିପାରୁନି। ମନେ ମନେ ବର୍ତ୍ତମାନ ବି ମୋ ମନେ ମନେ ମୁଁ ମୋର ଗୁରୁଙ୍କର ଚରଣ କମଳକୁ ଚରଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିଲି। ୟାଠୁ ବଡ କଥା କଣ ଅଛି? ତେଣୁ ଇଏ ଥିଲା 77 ବ୍ୟାସ ପୂଜାର କଣ କିଛି ୱଣ୍ଡରଫୁଲ ଆଇଡିଆ। ତାପରେ କଣ ହେଇଥିଲା ଶୁଣନ୍ତୁ। ଗୁରୁ ମହାରାଜ କହିଲେ, आप सब जहां जाना था वहां आ गए। आप सब जहां जाना था वहां आ गए। अर्थात हम सब लोग को कहाँ जाना था? गोलोक वृंदावन। तो आप सब अभी गोलोक वृंदावन आ गए, गोलोक वृंदावन आ गए। अर्थात पंढरपुर गोलोक वृंदावन भी है। और आप सब आपका घर आ गए, आपका घर, आपका स्व घर को आप सब आ गए। ऐसे ही गुरु महाराज बोलते, आप सब आपका स्व घर को आ गए, स्व घर को आ गए। ଅର୍ଥାତ୍ ତୁମେ ମାନେ ସବୁ ତୁମର ନିଜ ଘରକୁ ଆସିଗଲ। ତେଣୁ ଲାଗିଲା ପ୍ରକୃତରେ ଆମ ଏଟା ନିଜର ଘର ବା ଆମେ ସମସ୍ତେ ଗୋଲକ ବୃନ୍ଦାବନ ହିଁ ଅଛୁ, ଏମିତି ଲାଗୁଥାଏ। ତେଣୁ ବ୍ୟାସ ପୂଜା ଚାଲିଥାଏ, ଗୋଟେ ଗୋଟେ ଅଫରିଂ ଚାଲିଥାଏ, ଗୋଟେ ଗୋଟେ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଥାଏ ଚାଲିଥାଏ। ଗୁରୁ ମହାରାଜ କୀର୍ତ୍ତନ ଆସିଲା। ଗୁରୁ ମହାରାଜ ପୁରା ନିତ୍ୟାନନ୍ଦ ପ୍ରଭୁ ଆବେଶରେ ପୁରା କୀର୍ତ୍ତନ କରିବାକୁ ଲାଗିଲେ। କୀର୍ତ୍ତନ କରିବା ଚାଲିଛି, କୀର୍ତ୍ତନ ପୁରା ହଜାର ହଜାର ଭକ୍ତମାନେ ଷ୍ଟେଜରେ ନାଚୁଛନ୍ତି, କିନ୍ତୁ ଏ କୀର୍ତ୍ତନ ବନ୍ଦ ହଉନି। ପ୍ରତିବର୍ଷ ଇଏ ଗୁରୁ ମହାରାଜଙ୍କ ପ୍ରୋଗ୍ରାମ ବ୍ୟାସ ପୂଜା 2ଟା 3ଟା କି ମ୍ୟାକ୍ସିମମ୍ ଦେଖିଛୁ ଆମେ 3:30 ଚାଲିଛି, କିନ୍ତୁ ଏ ବର୍ଷ କଣ୍ଟିନ୍ୟୁ ହେଇଛି 5ଟା 6ଟା ହେଇଗଲାଣି, 3ଟା ହେଲାଣି, 4ଟା ହେଲାଣି, 5ଟା ହେଲାଣି, 6ଟା ହେଲାଣି, ନା କୀର୍ତ୍ତନ ବନ୍ଦ ହଉଛି। ଏତେ କୀର୍ତ୍ତନ ମାନେ ଭକ୍ତମାନେ ନୃତ୍ୟ କରୁଛନ୍ତି, ଗୁରୁ ମହାରାଜ କୀର୍ତ୍ତନ କରୁଛନ୍ତି, ଟାଇମ ହିଁ ଜଣା ପଡୁନି। ଭୋକ ଶୋଷ ସମସ୍ତେ ହଜି ଯାଇକି ସମସ୍ତେ ପେଣ୍ଡା ତଳେ ଭକ୍ତମାନେ ଅଛନ୍ତି, ଗୁରୁ ମହାରାଜ ବି କୀର୍ତ୍ତନ କରୁଛନ୍ତି। 3ଟା 4ଟା 5ଟା କ୍ରସ୍ ହେଇଗଲାଣି। ବାଧ୍ୟ ହେଇକି କୀର୍ତ୍ତନକୁ ବନ୍ଦ କରିବା ପାଇଁ ପ୍ରଥମେ ଇଷ୍ଟଦେବ ପ୍ରଭୁ ଗୁରୁ ମହାରାଜ ଘଡି ଦେଖେଇଲେ, ଘଡି ଦେଖେଇଲେ। ଗୁରୁ ମହାରାଜଙ୍କର କୀର୍ତ୍ତନ ବନ୍ଦ ହଉନି, ଚାଲିଛି କୀର୍ତ୍ତନ, ପୁଣି କୀର୍ତ୍ତନ ଚାଲିଛି, ନନଷ୍ଟପ କୀର୍ତ୍ତନ ଚାଲିଛି। ବାଧ୍ୟ ହେଇକି ପଦ୍ମାଳୀ ପ୍ରଭୁ ଗୁରୁ ମହାରାଜଙ୍କୁ ପେପରରେ ଲେଖିକି ଦେଲେ, ଗୁରୁ ମହାରାଜ ଦେଖିଲେ। ପୁଣି ଗୁରୁ କୀର୍ତ୍ତନ ବନ୍ଦ ବନ୍ଦ ହଉନି କୀର୍ତ୍ତନ ବନ୍ଦ, ପୁଣି ଗୁରୁ ମହାରାଜ କୀର୍ତ୍ତନ କରିଛନ୍ତି। ପୁଣି ବାଧ୍ୟ ହେଇକି ଅନନ୍ତ ପ୍ରଭୁ ଇଶାରା ଦେଲେ, ଗୁରୁ ମହାରାଜ ଇଶାରା ଦେଲେ, ବନ୍ଦ କର, ବନ୍ଦ କର, ବନ୍ଦ କର, 6 बज गया, 5 हो गया। କିନ୍ତୁ ଗୁରୁ ମହାରାଜ କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି, କୀର୍ତ୍ତନ ବନ୍ଦ ହଉନି। କିନ୍ତୁ फिर एक बार जब श्रीमान इष्टदेव प्रभु ने गुरु महाराज का पास आए तो गुरु महाराज अचानक बोलने लगे, अरे मेरा जमराज आ गया, मेरा जमराज आ गए, मेरा जमराज आ गए, मेरा अंत करने के लिए, मेरा अंत करने के लिए ये मेरा गुरु, ये मेरा जमराज आ गए। समझ पा रहे कि नहीं? ଇଷ୍ଟଦେବ ପ୍ରଭୁ ଗଲେ ଗୁରୁ ମହାରାଜଙ୍କର କୀର୍ତ୍ତନ ବନ୍ଦ କରିବାକୁ। ସାଙ୍ଗେ ସାଙ୍ଗେ ଗୁରୁ ମହାରାଜ ଦେଖିକି କଣ କହିଲେ, ଆରେ ମୋର ଯମରାଜ ଆସିଗଲେ, ଯମରାଜ ମୋ କୀର୍ତ୍ତନ ବନ୍ଦ କରିବାକୁ ଯମରାଜ ପଳେଇ ଆସିଲେ। ମୋ କୀର୍ତ୍ତନ ବନ୍ଦ କରିବାକୁ, ମୋର ଅନ୍ତ, ମୋ କୀର୍ତ୍ତନର ଅନ୍ତ କରିବା ପାଇଁ ସ୍ୱୟଂ ଯମରାଜ ଆସିଲେ। ଅର୍ଥାତ ଇଷ୍ଟଦେବ ଆସି ବନ୍ଦ କଲେ ନା, ବନ୍ଦ କରନ୍ତୁ, ସ୍ୱୟଂ ଯମରାଜ ଆସିକି ମୋ କୀର୍ତ୍ତନ ବନ୍ଦ କଲେ। ତେଣୁ କେତେ ସୁନ୍ଦର କଥା। ତେଣୁ ଗୁରୁ ମହାରାଜ କହୁଛନ୍ତି ନା, ମୋର କୀର୍ତ୍ତନ କରିବା मन नहीं लग रहा है, और जब कीर्तन में मेरा मन, मैं जब कीर्तन करता हूं तब कीर्तन मुझे नहीं छोड़ रहा है। संग संग गुरु महाराज के लिए मेरे जमराज आ गए, जमराज आ गए। तो ଇଏ ଥିଲା ଆମର ସୁନ୍ଦର ଅନୁଭୂତି ବ୍ୟାସ ପୂଜାର। ଏବଂ ବ୍ୟାସ ପୂଜାର ଇଭିନିଂରେ ଗଙ୍ଗା ସ୍ନାନ କରିକି ପୁଣି ଆମେ ରାତିରେ କଣ ରେଷ୍ଟ ନେଲୁ। ତା ପରଦିନ ଥିଲା ଆମର ବିଦାୟ ରଜନୀ। ଏ ବିଦାୟ ରଜନୀ ଥିଲା ଆମର କେତେ? 24 26। ଏବଂ ବିଦାୟ ରଜନୀ ସେହିପରି ଆମେ ସକାଳୁ ଉଠି ଗୁରୁ ମହାରାଜଙ୍କର ଜପ ଟକ୍ ଶ୍ରବଣ କଲୁ। ଏବଂ ଏ ବିଦାୟ ରଜନୀର କିଛି ସ୍ପେଶାଲ ମୋମେଣ୍ଟ, ଏ ଫଟୋ ବି ଅଛି, ଭାବୁଛି ସେୟାର କରିବା ପାଇଁ, କିନ୍ତୁ ସମୟ 10-15 ମିନିଟ୍ ଅଛି, ଦେଖିବା ଚେଷ୍ଟା କରିବା। ତେଣୁ ଗୁରୁ ମହାରାଜଙ୍କର ଏ ଯୋଉ ବିଦାୟ ରଜନୀର ସ୍ପେଶାଲ ମୋମେଣ୍ଟ ହେଲା ଗୁରୁ ମହାରାଜଙ୍କ ସର୍ଭାଣ୍ଟ ରମଣ କୃଷ୍ଣ ପ୍ରଭୁଙ୍କ ସହିତ ଆମେ କିଛି ପ୍ରସାଦର ମଜା ଉଠେଇଥିଲୁ, ଆନନ୍ଦ ପ୍ରଦାନ କରିଥିଲୁ, ସୁଇଟ ପ୍ରସାଦର ପୁରା ମଜା ଉଠେଇଥିଲୁ। ତାପରେ ଯୋଉ ମଜା ହେଇଥିଲା ଆପଣମାନେ ତ ଫଟୋ ଦେଖିଛନ୍ତି, ଦହି ପଖାଳର ମଜା। ଦହି ପଖାଳର ମଜା ଅର୍ଥାତ୍ ଟିକେ ଚଳିବ ତ? ହରେ କୃଷ୍ଣ, ଚଳିବ ତ? ଗୋଟେ ମିନିଟ, ସେ ଫଟୋଟା ନ ଦେଖିଲେ ଟିକେ ମଜା ଲାଗିବନି। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଯେ ଜନ ଗୌରାଙ୍ଗ ଭଜେ ସେ ହୁଏ আমার ପ୍ରାଣ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଗୌରାଙ୍ଗେର ନାମ ରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ये क्या फोटो क्यों नहीं आ रहा है? ଦେଖନ୍ତୁ, ये ସୁନ୍ଦର ସୁନ୍ଦର ସ୍ପେଶାଲ ମୋମେଣ୍ଟ ବିଦାୟ ରଜନୀର। ଏଠି ଆମର କଣ ହଉଛି ନା ଦହି ପଖାଳ ର ଉତ୍ସବ ଚାଲିଛି। ପଦ୍ମାଳୀ ପ୍ରଭୁ ବା ଆପଣମାନେ କହିପାରିବେ ଇଷ୍ଟଦେବ ପ୍ରଭୁ, ଆମର ଅନ୍ୟାନ୍ୟ ଭକ୍ତମାନେ ଅଛନ୍ତି ସମସ୍ତେ। ଆଉ କଣ ହେଲା ନା ଦହି ପଖାଳର ଉତ୍ସବ ଚାଲିଲା। ତାପରେ ଦେଖନ୍ତୁ, ସବୁ ଦହି ପଖାଳ ଉତ୍ସବ ଚାଲିଛି ଆମର। ଏବେ ସବୁ ଦହି ମାଡ଼ ହଉଛି, ଦହି ପଖାଳ ମାଡ଼ ହଉଛି। ଗୋଟେ ଫିଷ୍ଟ ଥିଲା, ଦହି ପଖାଳ ଫିଷ୍ଟ। ଇଷ୍ଟଦେବ ପୁରା ଖାଇକି ଶୋଇ ପଇଲେ। ଗଲା। ଇଏ ଥିଲା, ହଁ, ଇଏ ଥିଲା ବିଶେଷ ମୋମେଣ୍ଟ, ଯୋଉ ମୋମେଣ୍ଟରେ ଆମେ ମହାରାଜଙ୍କ ସହିତ କୀର୍ତ୍ତନ ବି କରିଥିଲୁ। ଏଇ ଗିନି, ଯୋଉ ଗିନି କି ମତେ ପ୍ରଦାନ କରିଥିଲେ କିଏ ସେ ଆମର ରମନ କୃଷ୍ଣ ପ୍ରଭୁ, ସେଇ ଗିନିରେ ମଧ୍ୟ ମହାରାଜ କଣ କଲେ? କୀର୍ତ୍ତନ କଲେ। ଆମେ ସମସ୍ତେ କିଛି କୀର୍ତ୍ତନ କରିଥିଲୁ। ସେଇ ଗିନିରେ ମଧ୍ୟ ମହାରାଜ କୀର୍ତ୍ତନ କରିଛନ୍ତି, ଚକ୍ରଧର ପ୍ରଭୁ। ସେଇ ଗିନି ବର୍ତ୍ତମାନ କୋଉଠି ଅଛି? ଆମର ଚକ୍ରଧର ପ୍ରଭୁ ପାଖରେ ଅଛି ସେଇ ଗିନି। ସେ ସାଧାରଣ ଗିନି ନୁହଁ। ଗୁରୁ ମହାରାଜ କୀର୍ତ୍ତନ କରିଛନ୍ତି, ରାମକୃଷ୍ଣ ମତେ ଦେଲେ, ମୋଠୁ ମହାରାଜ କୀର୍ତ୍ତନ କଲେ। ବର୍ତ୍ତମାନ ମହାରାଜ କୀର୍ତ୍ତନ କରିବା ପରେ ସେ ଆପଣଙ୍କ ହାତ ଦିଆଯାଇଛି। ଛୋଟ ଗିନି ନୁହଁ, ସାଧାରଣ ଗିନି ନୁହଁ, ସେ ଗିନି ମଧ୍ୟ ଦିବ୍ୟ ହେଇଯାଇଛି। ତେଣୁ ସାଧାରଣ ଗିନି ନୁହଁ। ତେଣୁ ଇଏ ଥିଲା କିଛି ମହାରାଜ ସହିତ ସ୍ପେଶାଲ ମୋମେଣ୍ଟ। ତାପରେ ହଁ, ଏ ଚରଣ କମଳ ଅଭିଷେକର ଫଟୋ, ବୁଝିହେଲା? ଚାଲନ୍ତୁ, ଏହିପରି ଆମେ ପଦ୍ମାଳୀ ପ୍ରଭୁ, ଇଷ୍ଟଦେବ ପ୍ରଭୁ, ଉଦରାୟ ପ୍ରଭୁ ଅର ଆଉ ଜଣେ ସର୍ବାଣ୍ଟ ଥିଲେ ଆମର ସୁଧ ଭକ୍ତ ପ୍ରଭୁ ମାନେ ସହିତ ଆମେ ଦହି ପଖାଳର ମଜା ନେଇଥିଲୁ। ଏବଂ ଆଉ ଗୋଟେ ସ୍ପେଶାଲ ମୋମେଣ୍ଟ ଥିଲା। ଏ ଦେଖନ୍ତୁ, ଏ କିଛି ସୁନ୍ଦର ଗିଫ୍ଟ, ଯୋଉମାନେ ଆମ ଜୁମରେ ଗୁରୁ ମହାରାଜଙ୍କର ଗୁଣ କୀର୍ତ୍ତନ କରିଥିଲେ, ଲାଇକ୍ ସେମାନେ ପଦ୍ମାଳୀ ପ୍ରଭୁ, ସେମାନେ ଇଷ୍ଟଦେବ ପ୍ରଭୁ, ଅନେକ ଭକ୍ତମାନଙ୍କୁ ସୁନ୍ଦର ଗିଫ୍ଟ ନେଇକି ଯାଇଥିଲୁ। ଏଇ ଗିଫ୍ଟ ମଧ୍ୟ ଆମେ ପ୍ରଦାନ କଲୁ। ବଢିଆ ଲାଗିଲା, ସୁନ୍ଦର ଗିଫ୍ଟ। ଦେଖନ୍ତୁ, ପଦ୍ମାଳୀ ପ୍ରଭୁ ଗିଫ୍ଟ ଧରିଛନ୍ତି। ମୁଁ ଜୁମ୍ କରିଦଉଛି, ଦେଖନ୍ତୁ ଗିଫ୍ଟ କେମିତି ହେଇଥିଲା। ଦେଖାଯାଉଛି ଆପଣ ମାନଙ୍କୁ ସବୁ ଗିଫ୍ଟ?
ଆଜ୍ଞା ପ୍ରଭୁ।
ହଁ, ଗୁରୁ ମହାରାଜ ଧରିଛନ୍ତି ପଦ୍ମାଳୀ ପ୍ରଭୁଙ୍କୁ, ଇଷ୍ଟଦେବ ପ୍ରଭୁଙ୍କୁ। ହଁ, ସବୁ ଗିଫ୍ଟ ଧରିଛନ୍ତି, ବଢିଆ ଲାଗିଲା। ସେ ମୁହୂର୍ତ୍ତ ମୋର ସ୍ପେଶାଲ ମୋମେଣ୍ଟ ଥିଲା। ପଦ୍ମାଳୀ ପ୍ରଭୁ, ଇଷ୍ଟଦେବ ପ୍ରଭୁଙ୍କୁ ଗୁରୁ ମହାରାଜ ଗିଫ୍ଟ ପ୍ରଦାନ କଲେ। ପଦ୍ମାଳୀ ପ୍ରଭୁ is so excited that repeatedly give respect to this Jagannath gift.
sound Sound ଆସୁନି ପ୍ରଭୁଜୀ।
ଅର୍ଥାତ୍ ପଦ୍ମାଳୀ ପ୍ରଭୁ ଏତେ ଏକ୍ସାଇଟେଡ ହେଇଗଲେ ସେ ଗିଫ୍ଟ ଦେଖିକି, ଏତେ ଏକ୍ସାଇଟେଡ ହେଲେ, ଦେଖନ୍ତୁ କେମିତି ହସୁଛନ୍ତି। ପୁରା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପକେଇଲେ, କହିଲେ ଜୟ ଜଗନ୍ନାଥ କହି ମୁଣ୍ଡିଆ ମାରି। ଦେଖନ୍ତୁ, ପୁରା ସ୍ମିତ ହାସ ଦେଇଛି ପଦ୍ମାଳୀ ପ୍ରଭୁ, ପୁରା ମୁଣ୍ଡିଆ ମାରି ପକେଇଲେ କାରଣ ଜଗନ୍ନାଥ ଦେଖିକି।
କଥା କିଛି ଶୁଭୁନି ପ୍ରଭୁ, ହରେ କୃଷ୍ଣ।
ଶୁଭୁନି?
ଶୁଭା ହଉଛି ମାତାଜୀ, ଆପଣଙ୍କର ଅଡିଓ ଟିକେ ଇଏ କରିଦିଅନ୍ତୁ, ମାନେ ଜଏନ୍ କରନ୍ତୁ। ଶୁଭା ହଉଛି ପ୍ରଭୁ।
ଶୁଭୁନି କି? ହରି ହରି।
ଆଉଥରେ ଆପଣ ଜଏନ୍ କରନ୍ତୁ। ଶୁଭା ହଉଛି ପ୍ରଭୁ, ଆଉଥରେ ଜଏନ୍ କରନ୍ତୁ ମାତାଜୀ।
ଶୁଭୁଛି ପ୍ରଭୁ ତ।
ଶୁଭୁଛି, ଶୁଭୁଛି ତ।
ଚନ୍ଦ୍ରପ୍ରଭୁ ଶୁଭିଲା? ହରି ବୋଲ, ହରେ କୃଷ୍ଣ।
ପ୍ରଭୁଜୀ, ସାଉଣ୍ଡ କିଛି ଆସୁନି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ।
ତାହେଲେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନୁହଁ କି? ଆଉ ଥରେ ଆଉ ଥରେ ଜଏନ୍ କରନ୍ତୁ ନହେଲେ।
ଚକ୍ରଧର ପ୍ରଭୁ, ଆପଣ ଆଉଥରେ ଲିଭ୍ କରିକି ଜଏନ୍ କରନ୍ତୁ ପ୍ରଭୁ। ଆଉଥରେ ଲିଭ୍ କରିକି ଜଏନ୍ କରନ୍ତୁ।
ହଁ, ମତେ ଲାଗୁଛି ଆପଣଙ୍କ ମୋବାଇଲ କିଛି ଅଛି, ଠିକ ତ ଅଛି ସାଉଣ୍ଡ। ଜଲ୍ଦି। ତିନି ଚାରିଟା ମୋବାଇଲ ଅଛି, ସବୁ ମୋବାଇଲ ଜଏନ୍ କର। ଯୋଉ ମୋବାଇଲ ଶୁଣୁଛି ସେଇଟା କାନରେ ଦିଅ ନହେଲେ।
ଅଛି, ଆରମ୍ଭ କରିବା। ଚକ୍ରଧର ପ୍ରଭୁ, ଶୁଭୁଛି? ହରି ବୋଲ, ହରି ହରି। ତେଣୁ ଇଏ ଥିଲା କିଛି ସ୍ପେଶାଲ ମୋମେଣ୍ଟ। ଗୁରୁ ମହାରାଜଙ୍କ ହାତରୁ ସବୁ ଗିଫ୍ଟ ଦିଆହେଲା ସ୍ପେଶାଲ, ମାନେ ଇଷ୍ଟଦେବ ପ୍ରଭୁ ଏବଂ ପଦ୍ମଣୀ ପ୍ରଭୁ ଏ ଗିଫ୍ଟ ଗ୍ରହଣ କଲେ। ହଁ, ବର୍ତ୍ତମାନ ଟର୍ଣ୍ଣିଂ ପଏଣ୍ଟ ବାବା, ଦୟାକରି ସମସ୍ତେ ଆନନ୍ଦ ଶ୍ରବଣ କରନ୍ତୁ। ଗୋଟେ ସମୟ ଥିଲା ଯେଉଁ ସମୟରେ ଆମେ ଶ୍ରୀମାନ ପଦ୍ମଣୀ ପ୍ରଭୁଙ୍କୁ ଅନୁରୋଧ କରୁଥିଲୁ, ରିକ୍ୱେଷ୍ଟ କରୁଥିଲୁ ଯେ ପ୍ରଭୁଜୀ, ଆମେ ଟିକେ ଗୁରୁମା ସହିତ ମିଶିବୁ, ବିଦାୟ ରଜନୀ ଟିକେ ମିଶିକି ଯିବୁ, ଆମେ ପଳେଇବୁ, ପୁଣି କେବେ ଆସିବୁ କେବେ ଠିକ ନାହିଁ। ପଦ୍ମଣୀ ପ୍ରଭୁଙ୍କୁ ଆମେ ରିକ୍ୱେଷ୍ଟ କରୁଥିଲୁ, ଅନୁରୋଧ କରୁଥିଲୁ ଯେ ପ୍ରଭୁଜୀ, ଆମେ ଟିକେ ଗୁରୁମା ସହିତ ଦର୍ଶନ କରିବୁ। କିନ୍ତୁ ଧ୍ୟାନ ଦେଇକି ସବୁ ଶ୍ରବଣ। ଚକ୍ରଧର ପ୍ରଭୁ ଅଛନ୍ତି ତ? ଚକ୍ରଧର ପ୍ରଭୁ ହାଜିର ହୋ, कहाँ हो ଚକ୍ରଧର ପ୍ରଭୁ? ଚକ୍ରଧର ପ୍ରଭୁ କଣ ପଳେଇଲେ? ତେଣୁ କଣ କହୁଥିଲି, ହଁ, ଗୋଟେ ସମୟ ଥିଲା ଆମେ ପଦଳୀ ପ୍ରଭୁଙ୍କୁ ଅନୁରୋଧ କରୁଥିଲୁ ବା ରିକ୍ୱେଷ୍ଟ କରୁଥିଲୁ ଯେ ପ୍ରଭୁଜୀ, ଆମେ ଟିକେ ଗୁରୁମା ସହିତ ଏ ବିଦାୟ ରଜନୀ ଦର୍ଶନ କରିକି ଯିବୁ। ଆମେ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଏ ବ୍ୟାସ ପୂଜାର ବିଦାୟ ରଜନୀରେ ପଦ୍ମଣୀ ପ୍ରଭୁ ତାଙ୍କ ଆଡୁ କହିଲେ, ଆରେ ତୁମ ଲୋଗ ଗୁରୁମାଜ को नहीं मिलोगे? ତାଙ୍କ ଆଡୁ କହିଲେ। ଆମେ ରିକ୍ୱେଷ୍ଟ କରୁଥିଲୁ ପ୍ରତିବର୍ଷ ଯେ ପ୍ରଭୁଜୀ, ଆମେ ଟିକେ କଣ କରିବୁ ନା ଦର୍ଶନ କରିବୁ ଟିକେ ଗୁରୁମା ବିଦାୟ ରଜନୀ, ହୁଏତ ଆଉ ଆସିପାରିବୁ କି ନ ଆସିପାରିବୁ ଠିକ ନାହିଁ, ଆମେ ଟିକେ ଦର୍ଶନ କରିକି ଯିବୁ। କିନ୍ତୁ ଏ ବର୍ଷରେ ଓଲଟା ହେଇଗଲା। ପଦ୍ମଣୀ ପ୍ରଭୁ କହିଲେ, अरे तुम लोग गुरु महाराज को नहीं मिलोगे? नहीं मिलेगा अर्थात मिलकर जाओ विदाय रजन में। ସେ ତାଙ୍କ ଆଡୁ କହିଲେ। ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ଯୋଉମାନେ ଗୁରୁମା ସେବା ଯୋଉ ଦର୍ଶନ କରିବା ଯାଆନ୍ତି, ମତେ ଜଗେଇଦେଲେ, ଗେଟ୍ ହେଇ ଜଗେଇଦେଲେ, କହିଲେ ଚତୁର୍ଭୁଜ କିସକୁ ଛୋଡ଼ନା ମତ, ହଁ, ସବୁ ଲାଇନ କେ ଛାଡ। ଯାହା ମୁଁ ସେବାଟେ ମିଳିଲା ଗୁରୁ ମହାରାଜଙ୍କର, କଣ ସିକ୍ୟୁରିଟି ଗାର୍ଡ ସେବାଟେ ମିଳିଗଲା, ମୁଁ ବି ଖୁସି। ହଁ, ମୁଁ ତ କିଛି ମିଳୁନି, ଗୁରୁମା ସିକ୍ୟୁରିଟି ଗାର୍ଡ ସେବାଟେ ମିଳିଲା, ମୁଁ ବି ଖୁସି ପୁରା ପ୍ରେମରେ। ଯିଏ ଆସୁଥାଏ, ନାଇଁ ଚଲ, ନାଇଁ ଦର୍ଶନ ହୋଗା, ଚલો ଚલો, ନାଇଁ ନାଇଁ ଚલો, ନାଇଁ ନାଇଁ ନାଇଁ। ମାନେ ଲାଗୁଥିଲା ଏମିତି ଗୁରୁ ମହାରାଜ ମୋ ପକେଟରେ ଅଛନ୍ତି। ମତେ ଲାଗିଲା ଏମିତି ଗୁରୁ ମହାରାଜ ପକେଟରେ ଅଛନ୍ତି। ଗୁରୁମା ନାଇଁ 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 ହବନି, ଯାଅ ଯାଅ, ନାଇଁ ହବନି ପା, ନାଇଁ ପା, ଏମିତି ଲାଗୁଥିଲା। ମାନେ ଲାଗୁଥିଲା ଏମିତି ଗୁରୁ ମହାରାଜ ଆମର ଇସ୍କନ ଭୁବନେଶ୍ୱର ବା ଆମମାନଙ୍କର ଲାଗୁଥିଲା, ଏଇଭଳି ଲାଗୁଥିଲା ଗୁରୁ ମହାରାଜ, ଏମିତି ଲାଗୁଥିଲା। ଏଇଟା ଇସ୍କନ ଭୁବନେଶ୍ୱର, ପଣ୍ଡରପୁର ନୁହଁ, ଇସ୍କନ ଭୁବନେଶ୍ୱର। ବୋଧେ ଇସ୍କନ ଭୁବନେଶ୍ୱର ଆସୁନି, ଆମେ ସେବା କରୁଛୁ, ଏଇଭଳିଆ ଲାଗୁଥିଲା। ତେଣୁ ଯେଉଁ ପଦ୍ମାଳୀ ପ୍ରଭୁଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୁରୁ ମହାରାଜଙ୍କ ଟିକେ ଦର୍ଶନ କରୁ ପ୍ରଭୁ, ଏଇ ସେଇ ଶ୍ରୀମାନ ପଦ୍ମାଳୀ ପ୍ରଭୁ ଆମକୁ କହିଲେ, ତୁମ ଲୋଗ ଗୁରୁ ମହାରାଜ को नहीं मिलोगे क्या? ଇଏ ଥିଲା ସୁନ୍ଦର କଥା, ସୁନ୍ଦର ଅନୁଭୂତି। ଏବଂ ବିଦାୟ ରଜନୀରେ ଯେତେବେଳେ ଆମେ ବିଦାୟ ନେଇକି ପଣ୍ଡରପୁର ଧାମ ଛାଡ଼ିଲୁ, ପ୍ରଥମ ଅନୁଭୂତି ହେଲା ରାଧା ପଣ୍ଡରୀନାଥ। ଆପଣ ଦର୍ଶନ କରିଛନ୍ତି, ଭିଡିଓ ବହୁତ ଛଡା ହେଇଛି। ରାଧା ପଣ୍ଡରୀନାଥ ଯାଇକି ବିଦାୟ ମାଗିଲୁ, ପ୍ରଭୁ ହେ ରାଧା ପଣ୍ଡରୀନାଥ, ପୁଣି ଯଦି ନେକ୍ସଟ ଜନ୍ମ ଆମେ ବଞ୍ଚିଥିବୁ, ବଞ୍ଚିବୁ ମୋର ତ ଆପଣଙ୍କ ହାତରେ ଏ କଥା, ତାହେଲେ ନିଶ୍ଚିନ୍ତ ଆମେ ଆପଣଙ୍କ ଦର୍ଶନ କରିବାକୁ ବା ଗୁରୁ ମହାରାଜ ସଙ୍ଗ ଲାଭ କରିବା ପାଇଁ ଏ ପଣ୍ଡରପୁର ଧାମ ଆସିବୁ। ଇଏ ହୃଦୟର କଥା ରାଧା ପଣ୍ଡରୀନାଥଙ୍କୁ ଆମେ ଜଣେଇଲୁ। ସେତିକି ନୁହଁ, ରାଧା ପଣ୍ଡରୀନାଥଙ୍କୁ କହିଲୁ ଯଦି କିଛି ଭୁଲ ହେଇଯାଇଛି ଆପଣ କ୍ଷମା କରିବେ। ଲାଷ୍ଟଲି ଟାଏ ଟାଏ ବାଏ ବାଏ ଓକେ କହିକି, ଟାଏ ଟାଏ ବାଏ ବାଏ କରନ୍ତି ନା ଛାଡ଼ିଲା ବେଳେ, ବାଏ ବାଏ ରାଧା ପଣ୍ଡରୀନାଥ ବାଏ ବାଏ ଏଭଳି କହିକି ଆମେ ରାଧା ପଣ୍ଡରୀନାଥ ମନ୍ଦିରରୁ ଆମେ ବିଦାୟ ନେଲୁ ଏବଂ ଗଲୁ ଆମର ଅତି ପ୍ରିୟ ପଦଣୀ ପ୍ରଭୁ ପାଖକୁ। ପଦଣୀ ପ୍ରଭୁ କହିଲୁ, ପ୍ରଭୁଜୀ ଆମକୁ ବିଦାୟ ଦିଅନ୍ତୁ, ଆମେ ଆମର ଟ୍ରେନ ଟାଇମ ହେଲାଣି, ଆମେ ପଣ୍ଡରପୁର ଛାଡିବୁ। ସାଙ୍ଗେ ସାଙ୍ଗେ ପଦଣୀ ପ୍ରଭୁ ଆମକୁ କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ, ପୁରା କୁଣ୍ଢେଇ ପକେଇଲେ। କହିଲେ ତୁମେ ଯିବ ହରି? ପୁରା କୁଣ୍ଢେଇ ପକେଇଲେ। ମାନେ ଲାଗୁଥିଲା ଯେମିତି ବହୁତ ଟିକେ ଦୁଃଖ ଲାଗିଲା, ଟିକେ କାନ୍ଦ କାନ୍ଦ ଲାଗିଲା।
ମାନେ ଲାଗିଲା ଯେମିତି ମାନେ ଗୋଟେ ଅତି ପ୍ରିୟ ବ୍ୟକ୍ତି କି ବା କାହାକୁ ଆମେ ଛାଡି ଦେଇକି ଯାଉଛୁ ବା ଆମ ପ୍ରିୟ ଜିନିଷକୁ, ଯେମିତି ପ୍ରିୟ ଜିନିଷକୁ ଛାଡିଲେ ବ୍ୟକ୍ତି ଟିକେ କ୍ରନ୍ଦନ କରେ, ସେଇଭଳି ଟିକେ ଆଖି ଆମର ଛଳଛଳ ହେଇଗଲା। ଆମେ ଲାଗିଲେ ଯେମିତି ଆମେ ପ୍ରିୟ ବସ୍ତୁ ବା ପ୍ରିୟ ଜିନିଷ କାହାକୁ ଛାଡିକି ଯାଉଛୁ। ତେଣୁ ପଦ୍ମାଳୀ ପ୍ରଭୁ ଆମକୁ ଆଲିଙ୍ଗନ କଲେ, ୟାଠୁ ବଡ କଥା କଣ ଅଛି? ତେଣୁ ଯେମିତି ଏକ ପ୍ରିୟ ବସ୍ତୁକୁ ହରାଇଲେ ଜଣେ ଟିକେ ଦୁଃଖାତୀତ ହେଇଯାଏ, ଟିକେ କଣ କରେ, ଟିକେ ଗମ୍ଭୀର ହେଇଯାଏ। ସେ ମୋମେଣ୍ଟ ଆମେ ବି ସେୟା ହେଇଯାଇଥିଲୁ, ଟିକେ ଗମ୍ଭୀର ହେଇଯାଇଥିଲୁ, ଟିକେ ଦୁଃଖ ପ୍ରକାଶ କରିଥିଲୁ ଯେ ଆମେ ଛାଡିକି ଯାଉଛୁ। ଯାହା ହଉ, ପଦ୍ମାଳୀ ପ୍ରଭୁ ଆମକୁ ଆଲିଙ୍ଗନ କଲେ, ବହୁତ ଭଲ ଲାଗିଲା। ଏହିପରି ଭାବରେ ଆମର ପଣ୍ଡରପୁର ଯାତ୍ରା। ତାପରେ ଆମେ ତ ବିଦାୟ ନେଇକି ପଣ୍ଡରପୁର ପୁଣି କୋଉଠି ଗଲୁ? ସୋଲାପୁର। ସୋଲାପୁର ନାହିଁ, ସୋଲାପୁର ନାହିଁ, ଡାଇରେକ୍ଟ ଟ୍ରେନ ଆସିଲୁ। ତେଣୁ ଇଏ ଥିଲା ଆମର କିଛି କିଛି ଅନୁଭୂତି। ଏ ଅନୁଭୂତି ମୁଁ ଆପଣଙ୍କୁ ବର୍ଣ୍ଣନା କଲି।
ତ ମହାରାଜ କହିଲେ, आप सब मेरे प्राण है, ଭଜ ଗୌରାଙ୍ଗ ଜପ କର, आप सब मेरा प्राण है। ଆଉ ଯୋଉ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ମୋ ହାତରେ ଜପ କରିବେ। ଗୁରୁ ମହାରାଜ କେତେ ଆମକୁ ଭଲ ପାଉଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ ସେ କେତେ ମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେଟା କଲେ ଶୁଣିକି ମୁଁ କେବେ ସଂକଳ୍ପ ନେଉଛି କେବେ ଭିଡିଓ ଅଫ୍ କରିବିନି, ଆଉ ନିଷ୍ଠା ସହିତ କେମିତି କାଲିଠୁ ଆହୁରି ପୁରା ଟାଇମରେ ଜପ କରିବି। ହରେ କୃଷ୍ଣ, ପ୍ରଣାମ।
बहुत बहुत धन्यवाद। जय हो, आप सब मेरा प्राण हो, प्राण। जैसे जल के बिना मछली जी नहीं पाएगा, इसे गुरु महाराज के लिए प्राण, अर्थात आपके बिना ही गुरु महाराज भी जी नहीं पाएंगे। अर्थात आप सब मेरे प्राण हो, मैं आप सबको क्या, आप सब मेरा प्राण हो। ସମସ୍ତେ ବୁଝିପାରते। ହରି ବୋଲ। ନେକ୍ସଟ। ହଁ, ସୋମନାଥ ପ୍ରଭୁ।
ପ୍ରଭୁ, ଆମେ ଏଇଠି ଥାଇ ବି ଗୁରୁ ମହାରାଜଙ୍କର ଯୋଉ ଚରଣ ସେବା କରିପାରିଲୁ, ସେଇଟା ପ୍ରଭୁ ବହୁତ ଧନ୍ୟବାଦ ପ୍ରଭୁ।
ହରି ବୋଲ। ଆମେ ଜୀବନରେ କେତେବେଳେ ଗୁରୁ ମହାରାଜଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିବା କି କରିପାରିବା ନାହିଁ, ଆମେ ତ ଜାଣିନେ। କିନ୍ତୁ ଇଏ ଯୋଉ ସୌଭାଗ୍ୟ ଆମେ ଆଜି ପ୍ରାପ୍ତ କଲେ, ନିଶ୍ଚିତ ରୂପରେ ୟାର ପଛରେ ଶୁଦ୍ଧ ସାଧୁ ବା ଭଗବାନଙ୍କର କୃପା ଅଛି, ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ସୋମନାଥ ପ୍ରଭୁ କି ଜୟ। ନେକ୍ସଟ। ଆଉ କୋଉ ବାଣୀ କାହାର କଣ ମନ ଅଛି କୁହନ୍ତୁ, ଜଲ୍ଦି ଯିବା। ବ୍ରହ୍ମଜ୍ଞାନ ପ୍ରଭୁ।
ପ୍ରଭୁ, ମୁଁ ଅନ୍ୟ ଦିନ କହିବି, ବହୁତ ତ କହିବାର ଅଛି, ଆଜି ଟାଇମ ହେଇଗଲାଣି।
ଆଜିର ଶାଶ୍ୱତ ବାଣୀ ଗୋଟେ କୁହନ୍ତୁ।
ଆଜିର ଶାଶ୍ୱତ ବାଣୀ ହେଲା, ଗୁରୁ ମହାରାଜ ଯେତେବେଳେ ଆମର ଦୀକ୍ଷା ଦେବା ପାଇଁ ଯାଉଥିଲେ, ସେତେବେଳେ ସେ କହୁଥିଲେ, ଏଠି ଯୋଉମାନେ ବସିଛନ୍ତି ନା, ଏଠି ସମସ୍ତଙ୍କର ଆଖି ଅପରେସନ କରାହବ, ଯୋଉ ଅପରେସନ ମାଧ୍ୟମରେ ଜ୍ଞାନାଞ୍ଜନରୁ ପ୍ରେମାଞ୍ଜନ ସୃଷ୍ଟି ହବ। ଏ କଥା ସେ କହୁଥିଲେ। ଆଖି ସମସ୍ତଙ୍କର ଅପରେସନ କରାହବ ଏଠି। ଅପରେସନ କରିବା ପରେ ଯୋଉ ପ୍ରେମାଞ୍ଜନ ଯୋଉ ହେଇଥିଲା, ସେଟା ଜ୍ଞାନାଞ୍ଜନରେ ପରିଣତ ହେଇଯିବ।
ହରି ବୋଲ, ବଢିଆ ପଏଣ୍ଟ ଗୁରୁ ମହାରାଜ କହିଥିଲେ ଠିକ। ଯାହା ଏଇଟା ମୁଁ ଲେଖିନି, ଏଇଟା ଲେଖିବାକୁ ପଡିବ। ରେଣୁମା, कुछ बोलेंगे आप?
ପ୍ରଭୁ, ଗୁରୁ ମହାରାଜ କହିଲେ ମାନେ ସମସ୍ତେ ନିଜ ଘରକୁ ଆସିଗଲ।
हाँ, आपका सो घर, ये आपका सो घर नहीं? हाँ ठीक, बढ़िया, खुद का घर, बढ़िया पॉइंट। अन्नपूर्णा माँ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ମାନେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି, ମତେ ଲାଗୁଥିଲା ଯେ ମୁଁ ପଣ୍ଡରପୁର ଯାଇଛି ଏବଂ ଭାବୁଥିଲି ଯେ ଭିଡ ଦେଖିଲା ବେଳେ ମୁଁ କହିଲି ଗୁରୁ ମହାରାଜ ସତରେ କୃପା ହବ, ଆମେ ଯାଇପାରିବୁ କି ଦର୍ଶନ କରିପାରିବୁ। କିନ୍ତୁ ଆଜି ଯୋଉ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ, ମତେ ଲାଗିଲା ମାନେ ସତକୁ ସତ ସେତିକି ଗୁରୁ ମହାରାଜଙ୍କ ପାଖରେ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଗୁରୁ ମହାରାଜ ଆମକୁ ନିଜର କରିଛନ୍ତି ଯେ ଉଦ୍ଧାର କରିବେ ବୋଲି ଆମ ମନରେ ଦୃଢ ବିଶ୍ୱାସ ମୋର ଆସିଗଲା, ନିଶ୍ଚିନ୍ତ ଆମକୁ ସେ ଉଦ୍ଧାର କରିବେ।
ହରି ବୋଲ, ବଢିଆ ପଏଣ୍ଟ।
ହରେ କୃଷ୍ଣ ପ୍ରଭୁ, ଯୋଉ ଶ୍ରଦ୍ଧାଞ୍ଜଳି ସମୟରେ ମାନେ ସମସ୍ତେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଇ ସାରିଲା ପରେ ଆମର ପଦ୍ମମାଳୀ ପ୍ରଭୁ ତେଲ ଆଣିଥିଲେ। ଗୁରୁ ମହାରାଜଙ୍କୁ କାଳେ ଥଣ୍ଡା ହେଇଥିବ ତ ତାଙ୍କ ପାଦ ନଖରେ ସବୁ ବଢିଆ ହେଇକରି ତେଲ ଲଗେଇ ଦଉଥିଲେ ସେ। ମତେ ବହୁତ ବଢିଆ ଲାଗିଥିଲା, ମତେ ଦୁଃଖ ଲାଗିଥିଲା ସେତେବେଳେ ବି, କାନ୍ଦ ଲାଗିଲା। ଦେଖନ୍ତୁ ଗୁରୁ ମହାରାଜଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା ଅଛି, କାଳେ ଥଣ୍ଡା ହେଇଥିବ କି ତାଙ୍କର ଏତେ ସମୟ ଧରି ସମସ୍ତେ କ୍ଷୀର ଦହି ଏସବୁ ଇଏ କରୁଥିଲେ।
ଲେଖ ଲେଖ, ଏ ପଏଣ୍ଟ ଲେଖ, ସବୁ ଖାତାରେ ଲେଖ, ଲେଖିବାକୁ ପଡିବ, ମୁଁ ବି ଲେଖିନି ଏରା। ଠିକ ଅଛି, ଇଏ ତ ହଉଛି ମାନେ ଆମେ ଆଲୋଚନା କଲେ ଏଇ ସବୁ ବିଷୟ ଆମକୁ ବାହାରିବାକୁ ପଡିବ। ବଢିଆ, ଦେଖନ୍ତୁ କେତେ ଗୁରୁ ମହାରାଜ ଭଲ ପାଇବା ତାଙ୍କର ଅଛି। କାଳେ ଗୁରୁମା ଥଣ୍ଡା ହେଇଛି କି ତେଲ ମାରି ଦଉଥିଲେ ନାଇଁ କଣ?
ଆଜ୍ଞା।
ଭଗବାନ, ଠିକ ଅଛି, ଜଗତ ପ୍ରଭୁ।
ପ୍ରଭୁଜୀ, ଯେତେବେଳେ ଟ୍ରେନରେ ଛାଡିକି ଆସିଲି ବହୁତ ମନ ଦୁଃଖ ଲାଗିଲା। ଭାବିଲି ମୁଁ ପ୍ରଭୁଜୀଙ୍କ ସାଙ୍ଗରେ ଯାଇପାରିଲିନି, କିନ୍ତୁ ଆଜି ଯେତେବେଳେ ଚରଣ ସେବା ମହାରାଜଙ୍କର ଆପଣ କରେଇଦେଲେ, ମୁଁ ଭାବିଲି ସେଦିନ ଯୋଉ ଜିନିଷଟା ବାକି ରହିଥିଲା ମୋ ହୃଦୟରେ, ଆଜି ପ୍ରଭୁଜୀ ଆଉ ମହାରାଜଙ୍କ କୃପାରୁ, ଗୁରୁ ମହାରାଜଙ୍କ କୃପାରୁ ଆଜି ସେଇଟା ମୋର ପୂର୍ଣ୍ଣ ହେଇଗଲା। ମତେ ବହୁତ ଶାନ୍ତି ଲାଗିଥିଲା। ଆଉ ମୋ ଆଖି ବନ୍ଦ କଲା ବେଳେ ମୁଁ ଭାବୁଥିଲି ଯେ ପ୍ରଭୁଜୀ ପଳେଇଲେ ଟ୍ରେନରେ, ମୁଁ ରହିଗଲି, ଆଉ କାଳନ୍ଦୀ ପ୍ରଭୁ ବି ରହିଯାଇଥିଲେ ମୋ ସାଙ୍ଗରେ। ଆଉ ସେଇଟା ପ୍ରଭୁଜୀ ମୋର ଆଜି ପୂର୍ଣ୍ଣ ହେଇଗଲା, ମତେ ବହୁତ ଶାନ୍ତି ଲାଗିଲା।
ହରି ବୋଲ, ବଢିଆ।
ଆଉ ସମସ୍ତେ ଆସି ଯାଇଛନ୍ତି ବୋଲି କହିଲେ, ଯୋଉଠି ଉଦ୍ଦେଶ୍ୟ ତମ ମାନଙ୍କର ଯୋଉଠି ଯିବା ପାଇଁ ସମସ୍ତେ ଆମ ଘରକୁ ଫେରି ଆସିଛ, ଆଉ ସେଥିରେ ମଧ୍ୟ ମୁଁ ସାମିଲ ହେଇଗଲି ମନେ ମନେ।
ହରି ବୋଲ, ବଢିଆ।
ଆଉ ଏ ତ ପ୍ରଭୁଜୀ ଆଉ
ମାତାଜୀ, ମାତାଜୀ, ମାତାଜୀ ଗୋଟେ
ମାତାଜୀ
ନାହାନ୍ତି?
ରୁଟି କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଯମ ମେରା ଯମ ଆଜ୍ଞା ପ୍ରଭୁଜୀ। ଇଷ୍ଟଦେବ ପ୍ରଭୁ ଦେଖି ମାନେ ଏତେ ଭଲ ପାଆନ୍ତି ଶିଷ୍ୟ ମାନଙ୍କୁ ମହାରାଜ, କୀର୍ତ୍ତନରେ ଏତେ ବିଭୋର, ଆଉ ସେତେବେଳେ ନିଜ ସ୍ଥିତିରେ ମହାରାଜ ନଥାନ୍ତି, ସେ ନିତ୍ୟାନନ୍ଦ ପ୍ରଭୁଙ୍କ ଉପରେ ନିମଗ୍ନ ହେଇଯାଇଥାନ୍ତି। ତେଣୁ ସେ କୀର୍ତ୍ତନରେ ପଶିଗଲା ମାନେ ତାଙ୍କୁ ବାହାର କରିବା କଥା କେହି କହିବେନି। ତେଣୁ ଇଷ୍ଟଦେବ ପ୍ରଭୁ ଦେଖିଲା ମାନେ କହିଲେ ଯମରାଜ ଆଗେ, ବଢିଆ କଥା।
ଯମରାଜ आगे मेरे अंत करने के लिए।
ଯମରାଜ आगे, मेरा जमराज आगे अंत करेगा, मेरा कीर्तन को अंत करेगा।
बढ़िया पॉइंट, सुंदर पॉइंट। अशोक प्रभु।
ହରେ କୃଷ୍ଣ ପ୍ରଭୁ। ଆଜି ଶ୍ରଦ୍ଧାଞ୍ଜଳି ବହୁତ ଭଲ।
ସକାଳୁ
ଦେଖିଛି ଆମେ ଶ୍ରଦ୍ଧାଞ୍ଜଳି ବହୁତ ଭଲ ଲାଗିଲା। ଆମେ ତ କେବେ ଶ୍ରଦ୍ଧାଞ୍ଜଳି ଜାଣିନଥିଲୁ, ଭଲ ଲାଗିଲା।
ହଁ, ଗୁରୁ ମହାରାଜଙ୍କର ଶାଶ୍ୱତ ବାଣୀ ସର୍ବଦା ଆମ କର୍ଣ୍ଣରେ କଣ ଗୁଞ୍ଜରିତ ହେବା ଉଚିତ। ହରି ବୋଲ। ଭବାନୀ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ। ଯେତେବେଳେ ଗୁରୁ ମହାରାଜ କହିଲେ ଯେଇ ଜନ ଗୌରାଙ୍ଗ ଭଜେ, ମାନେ ଯିଏ ଗୌରାଙ୍ଗଙ୍କର ଭଜନ କରିବ ହରେ କୃଷ୍ଣ ମହାମନ୍ତ୍ର, ସେହି ମାନେ ଗୁରୁ ମହାରାଜଙ୍କର ପ୍ରାଣ। ସେଇ ପଏଣ୍ଟ ପ୍ରଭୁଜୀ ଭଲ ଲାଗିଲା ପ୍ରଭୁଜୀ। ଗୌରାଙ୍ଗ ଭଜନ କିଏ କରିବ।
ଆଉ ନା ସେ ଗୋଟେ କହ। ଠିକ ଅଛି।
ଜି ପ୍ରଭୁଜୀ, ଆଉ ପ୍ରଭୁଜୀ ଭଗବାନ ଯୋଉ ଅଣ୍ଟା ଯାକେ ଯୋଉ ହାତ ଦିଆହେଇକି ମାନେ ହାତ ରଖିକି ମାନେ ସେତିକି ଯାକେ ହିଁ ଆମେ ପାଣିରେ ବୁଡୁନଥାଉ, ସେ ପଏଣ୍ଟ ବି ପ୍ରଭୁଜୀ ଭଲ ଲାଗିଲା। ଆସ ମତେ ଦର୍ଶନ କର ଜି ପ୍ରଭୁଜୀ ସେ ଲାଇନ।
ପ୍ରମୋଦ ପ୍ରଭୁ ଆମର ଡବଲ ଜଏନ କରିଛନ୍ତି ବୋଧେ, ସେଇ ପ୍ରମୋଦ ନା ଆଉ କିଏ? ପ୍ରସନ୍ନନାଥ ପ୍ରଭୁ ଡବଲ ବୋଧେ। ଠିକ ଅଛି, ଆମେ ଯିବା ଅନିତା ମାତାଜୀ, ଜଲ୍ଦି କୁହନ୍ତୁ ମା, ଯିବା, ଟାଇମ ହେଲାଣି।
ହରେ କୃଷ୍ଣ ପ୍ରଭୁ। ସେଇ କୀର୍ତ୍ତନ କରୁଥିଲେ, ଭଲ ଲାଗିଲା, ସେଇଠି ଟାଇମ ଜାଣିପାରିଲି।
ଭଲ ଲାଗିଲା, ଠିକ।
ଟାଇମ ଜାଣିପାରିଲି। ହଁ।
ଠିକ ଠିକ ଠିକ, ବହୁତ ଧନ୍ୟବାଦ। ହଉ, ଲାଷ୍ଟ ଯିବା ସିଂହଦେବ ପ୍ରଭୁ, ଜଲ୍ଦି କୁହନ୍ତୁ, ଗୋଟେ ମିନିଟରେ ବନ୍ଦ କରିବା।
ହରେ କୃଷ୍ଣ ପ୍ରଭୁଜୀ, ମତେ ବହୁତ ଭଲ ଲାଗିଲା ପ୍ରଭୁ ଆପଣଙ୍କର କଥା। ମୁଁ ଭାବୁଥିଲି କି ଗୁରୁ ମହାରାଜଙ୍କ ସହିତ ହିଁ ମୁଁ ଅଛି, ଯୋଉଟା ଆପଣ ତାଙ୍କର ଚରଣ ମାନେ ଇଏ କରିବା କହିଲେ, ମତେ ଲାଗୁଥିଲା କି ଆପଣ ଯେତେବେଳେ କହୁଥିଲେ କି ମାନେ ଆମେ ଦୁଗ୍ଧ ଦବା, ଇଏ ଦବା, ମୁଁ କହିଲି ତ ସେଇଟା ଆମେ କ୍ଷୀରକୁ ଆଉ ଅନ୍ୟ ଠାରୁ ଆଣୁଛେ, କିନ୍ତୁ ଆମ ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ଆମ ନିଜର, ସେ ହଉଛି ଆମର ଅଶ୍ରୁ ଜଳ। ଆମେ କେବେ ଆମର ଅଶ୍ରୁ ଜଳରେ ଗୁରୁ ମହାରାଜଙ୍କ ପାଦକୁ ଧୌତ କରିବା?
ଏଇଟା ମାନେ ମତେ ଆସିଲା, ଅନୁଭୂତି ଆସିଲା। ତାପରେ ଆଉ ଗୋଟେ ବହୁତ ସାରା କଥା ଶିକ୍ଷା ମିଳିଲା କି ଗୁରୁ ମହାରାଜଙ୍କର ମାନେ ଯୋଉ ଦିବ୍ୟ ଗୁଣ ଆମେ ଶ୍ରବଣ କରୁଛେ ସମସ୍ତେ ଭକ୍ତ, ଏଇଟା ଖାଲି କହିକି କିମ୍ବା ଶୁଣିକି ଏଇଠି କମ୍ପ୍ଲିଟ ହେଇଗଲାନି, ଏ କ୍ଲାସ ପରେ କମ୍ପ୍ଲିଟ ହେଇଗଲାନି, 9:15 9:20ରେ କମ୍ପ୍ଲିଟ ହେଇଗଲାନି। ସେଟା ଆମେ ନିଜେ ହୃଦୟରେ ଧାରଣ କରିବା। ଦେଖନ୍ତୁ ପଦ୍ମାଳୀ ପ୍ରଭୁଙ୍କୁ, ପଦ୍ମାଳୀ ପ୍ରଭୁ ଯୋଉଟା ଗୁରୁ ମହାରାଜ କହିଲେ, ଯୋଉଠି ଆପଣମାନେ ସମସ୍ତେ ତାଙ୍କର ଶିଷ୍ୟମାନେ ଭକ୍ତମାନେ, ସିଏ ହଉଛନ୍ତି ଗୁରୁଦେବଙ୍କ ପ୍ରାଣ। ଆଉ ଗୁରୁଦେବଙ୍କ ପାଖରେ ଯୋଉ ଯୋଉ ଭକ୍ତମାନେ ରହୁଛନ୍ତି, ଯେପରିକି ଶ୍ରୀମାନ ପଦ୍ମାଳୀ ପ୍ରଭୁ, ସିଏ ବି ଏଇ ପ୍ରକାର ଗୁଣକୁ ହୃଦୟରେ ଧାରଣ କରନ୍ତି। ଯେତେବେଳେ ଆସିଲେ ଚତୁର୍ଭୁଜ ପ୍ରଭୁ, ଦେଖନ୍ତୁ କେତେ ସ୍ନେହରେ ସିଏ ଚତୁର୍ଭୁଜ ପ୍ରଭୁ ଏମାନଙ୍କୁ ସବୁ ଆଲିଙ୍ଗନ କରୁଛନ୍ତି। ମାନେ ସିଏ ବି ଏଇଟା ଦର୍ଶାଉଛନ୍ତି କି ଗୁରୁ ମହାରାଜ ଏଇଟା ଚାହାନ୍ତି ସମସ୍ତେ ଭକ୍ତ ବି ତାଙ୍କର ଏଇଭଳିଆ ହୁଅନ୍ତୁ, ଗୁରୁ ମହାରାଜ ଗୁଣକୁ ହୃଦୟ ଧାରଣ କରନ୍ତୁ, ସବୁ ଭକ୍ତ ଭକ୍ତ ଭିତରେ କେବେ କଳହ ନ ରହୁ, ସମସ୍ତେ ଭକ୍ତ ଗୁରୁ ମହାରାଜଙ୍କ ଯୋଉ ଦିବ୍ୟ ଗୁଣ ନିଜ ହୃଦୟରେ ଧାରଣ କରନ୍ତୁ। ଗୁରୁ ମହାରାଜ ନିଜେ ଆଚରଣ କରି ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି। ଆମେ ସମସ୍ତେ ଆଉ ତାପରେ ଆଉ ଗୋଟେ କଥା ପୁରା ଭଲ ଲାଗିଲା କି ଆମେ ସମସ୍ତେ ଗୁରୁ ମହାରାଜଙ୍କ ଚରଣ କମଳରେ ପୁଷ୍ପ ଦେଲେ। କିନ୍ତୁ ଗୁରୁ ମହାରାଜ ଚାହାନ୍ତି ସମସ୍ତେ ତାଙ୍କ ଚରଣ କମଳରେ ପୁଷ୍ପ ଦେବା ଅର୍ଥ ଗୁରୁ ମହାରାଜଙ୍କୁ ପ୍ରସନ୍ନ କରିବା। ଗୁରୁ ମହାରାଜଙ୍କୁ ପ୍ରସନ୍ନ କେମିତି କରିପାରିବେ ନା, ଏ ପୁଷ୍ପ ସମାନ ଯେତେବେଳେ ଆପଣ ଜପ ମାଳା ଗୁରୁ ମହାରାଜଙ୍କ ସହିତ ଜୁମରେ ଜପ କରିବେ, ଏଇଟା ଗୁରୁ ମହାରାଜଙ୍କ ଚରଣରେ ପୁଷ୍ପ ଦେବା ସହିତ ସମାନ। ଆପଣ ଯଦି ଗୁରୁ ମହାରାଜଙ୍କ ସହିତ ଜୁମରେ ଜପ କରୁଛନ୍ତି, ତାହେଲେ ଏଇଟା ହିଁ ଆପଣ ଗୁରୁ ମହାରାଜଙ୍କର ଚରଣ ଅଭିଷେକ କରୁଛନ୍ତି, ଗୁରୁ ମହାରାଜ ପ୍ରସନ୍ନ କରୁଛନ୍ତି। ଆଉ ଏହାଠାରୁ ବଡ ଗୁରୁ ମହାରାଜଙ୍କ ସେବା ଆଉ କଣ ପାଇପାରିବେ ଆପଣ, ଆମେ ସମସ୍ତେ ପାଇପାରିବା। ସେଥିପାଇଁକା ଆମେ ସବୁବେଳେ କେବେ ସମୟକୁ ମାନେ ଇଏ କରିବାନି, ସମୟ ମାନେ ସବୁବେଳେ ସତର୍କ ରହିବା। ଗୋଟେ ମିନିଟ ବି ଯୋଉଟା ଆପଣ କହିଲେ ପ୍ରଭୁଜୀ, ଗୁରୁ ମହାରାଜ କେତେ ଦିନ ଆମ ସହିତ ଜପ କରିବେ, ସବୁବେଳେ ସର୍ବଦା ଆମେ ପଛ ଆମର ଜପକୁ ପଛରେ ରଖିବା, କିନ୍ତୁ ଗୁରୁ ମହାରାଜଙ୍କ ସହିତ ଜପକୁ ଆଗ ପ୍ରାୟୋରିଟି ଦବା। କାହିଁକିନା ଗୁରୁ ମହାରାଜ ଏଟା ଚାହୁଁଛନ୍ତି। ଗୁରୁ ମହାରାଜ କହିଲେ ନା, ଏଇଟା ମୋର ଆଦେଶ, ଗୋଟେ ଶିଷ୍ୟ ପାଇଁକା ଆପଣ ସମସ୍ତଙ୍କ ପାଇଁ ମୋର ଏଟା ଆଦେଶ, ଆପଣ ନିଜେ ସମସ୍ତେ ଜପ କରନ୍ତୁ। ଜପ କରନ୍ତୁ ତା ଅର୍ଥ ନୁହେଁ ଯେ ଲାଷ୍ଟ 10-20 ମିନିଟ ଜପ କରିବା। ଯେତିକି ସମୟ ଗୁରୁ ମହାରାଜ ଆମ ସହିତ ଦଉଛନ୍ତି, 6ଟା ଦଉଛନ୍ତି, 6:45 ପର୍ଯ୍ୟନ୍ତ, 6ଟାରୁ 6:45 ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। ମେନଲି ମୁଁ ମୋ ପାଇଁ କହୁଛି ପ୍ରଭୁ, ମୁଁ ବହୁତ ବଦ୍ଧ ଜୀବ ଅଟେ, ମୋ ଗୁରୁ ମହାରାଜଙ୍କ ପାଇଁ ଭଲ ପାଇବା କିଛି ବି ନାହିଁ। ଭଲ ପାଇବା ଯଦି ଥିବ ତାହେଲେ ମୁଁ ଆଚରଣ କରିକି ଦେଖେଇବି, ଗୁରୁ ମହାରାଜଙ୍କୁ ପ୍ରସନ୍ନ କରିବା ପାଇଁକା ପ୍ରୟାସ କରିବି ପ୍ରଭୁ, ତାଙ୍କ ସହିତ ସମ୍ପୂର୍ଣ୍ଣ ଜପ ସେକ୍ସନରେ ରହିବା ପାଇଁକା। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
କୃଷ୍ଣ। ଠିକ ଅଛି, ବନ୍ଦ କରିବା। ବାଞ୍ଛା।